ମିଛ କହିବାର ଉସ୍ତାଦ।
ସାର୍, ରାମ ସେତୁକୁ ଆପଣ ମାନିବେ କି ନାହିଁ? ତାର ଜ୍ୱଳନ୍ତ ପ୍ରମାଣ ଅଛି।
ନା, କିଛି ଜ୍ୱଳନ୍ତ ପ୍ରମାଣ ନାହିଁ।
ହନୁମାନ ଯାଇଥିଲେ ଲଙ୍କାକୁ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଆଜି ବି ଯେଉଁ ଜାଗାରେ ହନୁମାନ ପ୍ରଥମ ପାଦ ପକାଇଥିଲେ, ପାଦ ଚିହ୍ନ ଆଜି ବି ଅଛି।
କେଉଁ ଆଗ ପ୍ରଥମେ ରାମାୟଣକୁ ଆମେ ଧକ୍କା ମାରିବାର ଅଛି। ଜମା ରାମାୟଣରେ କୌଣସି ସତ୍ୟତା ନାହିଁ।
ଆପଣ ନିରୀଶ୍ୱରବାଦୀ ଗୋଟେ କ'ଣ ଏମିତି ବାହାରିଲା?
ବାବା, ଶୁଣନ୍ତୁ, କେଉଁ ଭାଷା, କେଉଁ ଶବ୍ଦଟି ବ୍ୟବହାର କଲେ ଆମେ ଅନ୍ଧବିଶ୍ୱାସ ମୁକ୍ତ ହେବା, ସେଠି ହେଉଛି ସେ ଶବ୍ଦଟି ହେଉଛି ନିରୀଶ୍ୱରବାଦୀ।
ସାର୍, ଆପଣ ମାନିବେନି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଅମାବାସ୍ୟାର ଜୁଆର ଆସିବା, ଏଇଟା ତ ମାନିବେ ସାର୍?
ତେଣୁ ଏସବୁ ଫାଲତୁ ଜିନିଷ ଲୋକଙ୍କ ଉପରେ ମିଛ କଥା ରଖିବାନି।
ଆପଣ ବିଭିନ୍ନ ପ୍ରକାରର ମଣିଷ ଦେଖୁଥିବେ, ବିଭିନ୍ନ ଚିନ୍ତାଧାରାର ମଣିଷ ଦେଖୁଥିବେ, କିନ୍ତୁ ଆମ ସହିତ ଆଜି ଜଣେ ଏମିତି ମଣିଷ ଅଛନ୍ତି, ଆପଣ ଜାଣିଥିବେ, ଯିଏ ଶିକ୍ଷାବାଦୀ, ମାନବବାଦୀ, ହେତୁବାଦୀ। କିନ୍ତୁ ଆମ ସହିତ ଯିଏ ଅଛନ୍ତି ନିରୀଶ୍ୱରବାଦୀ। ସେ ବୋଧ ହୁଏ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ସାରା ଭାରତବର୍ଷରେ ବିରଳ। ତାଙ୍କ ନାଁ ସଂଜ୍ଞା, ତାଙ୍କ ନାଁ ବି ରାମଚନ୍ଦ୍ର ସେନାପତି ଥିଲାବେଳେ ଏବେ ତାଙ୍କ ନାଁ ବି ରାମଚନ୍ଦ୍ର CST Voltaire ରଖିଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଯେଉଁ ହେତୁବାଦୀ ହୁଅନ୍ତୁ ବା ମାନବବାଦୀ ହୁଅନ୍ତୁ, ସେମାନଙ୍କ ସମ୍ପର୍କରେ ତାଙ୍କର ମତ କ'ଣ? ଆପଣଙ୍କର ନାଁ ସେନାପତି ଥିଲା, ବି ରାମଚନ୍ଦ୍ର ସେନାପତି। ଆପଣ ଏମିତି ନାଁ ଯେଉଁ ଭୋଲ୍ଟାୟାର ରଖିବା ପଛରେ କାରଣ କ'ଣ ସାର୍?
ମୋର ନାଁ ଥିଲା ରାମଚନ୍ଦ୍ର ସେନାପତି। ଆମର ସେଠି ସେ ଏରିଆରେ ସେନାପତି ଲୋକଗୁଡ଼ାଙ୍କୁ ବ୍ରାହ୍ମଣ ବି କୁହାଯାଏ। ଆମେ ବ୍ରତଘର ହୁଏ, ପଇତା ପିନ୍ଧିବାକୁ ପଡ଼େ ଇତ୍ୟାଦି। କିନ୍ତୁ ମୁଁ ଯେତେବେଳେ ପଲିଟିକାଲ ସାଇନ୍ସର ଛାତ୍ର ହିସାବରେ ରେଭେନ୍ସା କଲେଜରେ ପଢ଼ିଲି, ମୋର ପଲିଟିକାଲ ସାଇନ୍ସ ଛାତ୍ର ହିସାବରେ ଜାଣିବାକୁ ପାଇଲି ଯେ ଭାରତ ସମ୍ବିଧାନରେ କ'ଣ କ'ଣ ଅଛି। ଏବଂ ପଲିଟିକାଲ ସାଇନ୍ସରେ ଆଉ ଗୋଟେ ଅଛି ଅରିଜିନ୍ ଅଫ୍ the state, ରାଷ୍ଟ୍ର ଉତ୍ପତ୍ତି ଲାଭ କଲା କିପରି। ସେଠି ଅଛି ଯେ ଭଗବାନ ରାଷ୍ଟ୍ର ବନେଇଲେ। ଇଏ ଭଗବାନ ରାଷ୍ଟ୍ର ବନେଇଲେ ବୋଲି କହିକି ରଜା ମହାରାଜାମାନେ ମୁଁ ଈଶ୍ୱରଙ୍କ ଦ୍ୱାରା ଏଠି ମାନେ ଅବସ୍ଥାପିତ ହେଇଛି, ମୁଁ ଯେମିତି ଶାସନ କରିବି କେହି କିଛି କହିପାରିବେନି।
ଈଶ୍ୱରଙ୍କ ଦ୍ୱାରା ଅବସ୍ଥାପିତ ହେଇଛ?
ହଁ, ଈଶ୍ୱର ମୋତେ ଆପଏଣ୍ଟମେଣ୍ଟ ଦେଇଛନ୍ତି।
କୋଉ ଈଶ୍ୱର?
କୋଉ ଈଶ୍ୱର? ସ୍ୱର୍ଗରେ ଯିଏ ଅଛନ୍ତି, ତାଙ୍କୁ ଠିକଣା ଫିକଣା କିଛି ନାହିଁ।
ବ୍ରହ୍ମା? ବ୍ରହ୍ମା?
ନା, ବ୍ରହ୍ମା ଫ୍ରହ୍ମା ନାହିଁ। ଏନି ସେ ବିଷ୍ଣୁ ହେଇପାରନ୍ତି, ଶିବ ହେଇପାରନ୍ତି, କେଉଁ ଗଡ଼ ବୋଲି ତା ଠିକଣା ନାହିଁ।
ଆପଣ କୋଉ ଗଡ଼ଙ୍କୁ ସାର୍ ପୂଜା କରନ୍ତି?
ମୁଁ ଗଡ଼ ପାଖକୁ ଯିବାର ମୋର କୌଣସି ଆବଶ୍ୟକତା ମୁଁ ଦେଖିନି। ପିଲାଦିନେ ଦେଖିଛି ଯେ ଗାଁର ଯେଉଁ ଲକ୍ଷ୍ମୀ ନୃସିଂହ ନାଥ ଗୋଟେ ଯେଉଁ ଆମର ଗାଁ ଠାକୁର, ତାଙ୍କ ପାଖରେ ଲୋକ ଯାଇକି ଦେହ ମୁଣ୍ଡ ଖରାପ ପଡ଼ିଲେ ଉପାଧିଆ ପଡ଼ନ୍ତି, ତାଙ୍କର ଛୁଆ ମରେ। ତାପରେ ଗାଁରେ ହଇଜା ହୁଏ, ଲୋକ ମରିଯାଆନ୍ତି। ସେ ଗାଁରେ ସେ ମନ୍ଦିର ପାଖରେ ଯାଇକି ଲୋକ ହରେ କୃଷ୍ଣ ହରେ ରାମ କରିକି ଅଷ୍ଟପ୍ରହରୀ କରନ୍ତି, ଆଡ଼େ ଲୋକ ମରନ୍ତି।
ତାହେଲେ ସାର୍
ଯେମିତି ବର୍ଷା ଦିନ ଖସିଯାଏ, କଟକ ସହରରୁ ଗନ୍ଧିଆ ପାଣି, ପୋଚରା ପାଣି ଆଉ ନଈରେ ଆସେ ନାହିଁ, ନଦୀ ଜଳ ପରିଷ୍କାର ହେଇଯାଏ, ହଇଜା ବନ୍ଦ ହେଇଯାଏ। ଏଇଟାକୁ ମୁଁ ତ ପିଲାଦିନେ ଦେଖି ଦେଖି ଆସିଛି। ଠାକୁର ଠାକୁରାଣୀଙ୍କର କିଛି ମଣିଷ ସମାଜରେ ହିତ ପାଇଁ କିଛି ନାହିଁ। ୟାକୁ କିଛି ଚାଲାକି ଚତୁର ଲୋକ ଅନ୍ୟମାନଙ୍କର ଅଜ୍ଞତାର ସୁଯୋଗ ନେଇକି ୟାକୁ ତାପରେ ଥାପିକି ପର୍ବପର୍ବାଣୀ କରି ଏ ଲୋକଙ୍କୁ ଠକି ଆସୁଛନ୍ତି।
ସାର୍, ଆପଣ ଜଣେ ଶିକ୍ଷିତ ବ୍ୟକ୍ତିତ୍ୱ। ଆପଣ ବିଜେବି କଲେଜ, ସୁନାମଧନ୍ୟ ବିଜେବି କଲେଜର ପଲିଟିକାଲ ସାଇନ୍ସର ରିଡର ଥିଲେ। ଆପଣଙ୍କ ମୁଣ୍ଡରେ ସାର୍ ଏମିତି କେମିତି ସାର୍ ପାଗଳାମି ପଶୁଛି, ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି, ଆପଣଙ୍କ କଲେଜରେ ମଧ୍ୟ ବିଭିନ୍ନ ପୂଜା ଅନୁଷ୍ଠିତ ହୁଏ, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଆପଣ କେମିତି ଏ ଜିନିଷକୁ ଅସ୍ୱୀକାର କରିବେ ସାର୍?
ଏ ଯେଉଁ ମୁଁ ତ କହୁଥିଲି ଯେଉଁ ଅରିଜିନ୍ ଅଫ୍ the state, ଇଏ ଚିନ୍ତାଧାରାକୁ ଏଇଟା ପୃଥିବୀ ବ୍ୟାପୀ ଥିଲା, ଖାଲି ଆମ ଓଡ଼ିଶା କି ଭାରତ ବୋଲି ନାହିଁ, ୟୁରୋପରେ ବି ଥିଲା। ତାକୁ divine origin of the state, divine right of kingship, ରାଜତନ୍ତ୍ର ରହିବ କାହିଁକିନା ଭଗବାନ କହିଛନ୍ତି, ଗଡ଼ର ଆଡ଼ଜେକ୍ଟିଭ ହେଲା ଡିଭାଇନ୍। ଏମିତି କହିକି ଲୋକଙ୍କ ଉପରେ ନୃଶଂସ ଶାସନ, ନିର୍ମମ ଶାସନ ଚଲେଇଥିଲେ କିଛି ଶାସକ। ୟା ବିଷୟରେ ସ୍ୱର ଉତ୍ତୋଳନ କଲେ ଥମାସ ହବ୍ସ ବୋଲି ଗୋଟେ ଚିନ୍ତାନାୟକ ବ୍ରିଟେନର। ସେ ଲେଭିଆତାନ ପୁସ୍ତକ ଲେଖିଲେ ଏବଂ କହିଲେ ଇଏ ଭଗବାନ ଭଗବାନ କେହି ନାହାନ୍ତି, ମଣିଷ ତାର ହିତ ପାଇଁ, ସୁନ୍ଦର ଭାବରେ ଚଳିବା ପାଇଁ ରାଷ୍ଟ୍ର ବସେଇଛି।
ଆପଣ ଯେଉଁ କଲେଜରେ ସାର୍ ପଢ଼ଉଥିଲେ, ଆପଣ ସାର୍ ଯେଉଁ କଲେଜରେ ପାଠ ପଢ଼ଉଥିଲେ, ବିଜେବି କଲେଜ, ସେଠି କେବେ ଆପଣ ମନା କରିଛନ୍ତି, ପ୍ରତିବାଦ କରିଛନ୍ତି?
ନା, ଏଇଟା ମୁଁ କ'ଣ କହିବି, ଯିଏ ପଲିଟିକାଲ ସାଇନ୍ସର ଅଧ୍ୟାପକ ହେଇଥିବେ, ଏ ପାଠ୍ୟକ୍ରମରେ ଅଛି ଅରିଜିନ୍ ଅଫ୍ the ଷ୍ଟେଟ୍ରେ divine theory of the state has been rejected.
କ'ଣଟା ଆସିଛି ନେ, ମଣିଷ ତାର ହିତ ପାଇଁକି ରାଷ୍ଟ୍ରକୁ ବନେଇଛି, ରାଷ୍ଟ୍ର ତିଆରି କରିଛି। ରାଷ୍ଟ୍ର ଲୋକଙ୍କର ସେବା କରିବ। ମୁଖ୍ୟମନ୍ତ୍ରୀ ଆସନରେ ଯିଏ ବସିବେ, ପ୍ରଧାନମନ୍ତ୍ରୀ ଆସନରେ ଯିଏ ବସିବେ, ଅନ୍ୟାନ୍ୟ ମନ୍ତ୍ରୀ ଆସନରେ ଯିଏ ବସିବେ, ଇଭେନ୍ ବ୍ଲକ ଚେୟାରମ୍ୟାନ୍, ଗାଁ ସରପଞ୍ଚ, ଇଏ ଲୋକଙ୍କ ସେବା ପାଇଁ ବି ରହିଛନ୍ତି। ତେଣୁ ଏମାନେ କହିବେ ଆମକୁ ଭଗବାନ ପଠେଇଛନ୍ତି, ତା ନାହିଁ। ଆମେ ତ ନିର୍ବାଚନ କରିକି ବାଛୁଛୁ। ତ ଇଲେକ୍ସନ୍ କରାହେଉଛି ମାନେ ଲୋକଙ୍କ ଉପରେ ସେ ପ୍ରାଧାନ୍ୟ ଅଛି, ଲୋକଙ୍କ ହାତରେ ସଭରେନ୍ ପାୱାର ଅଛି। ସେମାନେ ଭୋଟ ଦେଇକି ନେତା ବାଛୁଛନ୍ତି। ଯିଏ ସେ ଆସନରେ ବସିଲେ ସେ ଲୋକଙ୍କ ସେବା କରିବେ। ପୁଣି that too a 5 years, 5 ବର୍ଷରେ ପୁଣି ଲୋକଙ୍କ ପାଖକୁ ଆସିବେ। ତାହେଲେ ପ୍ରଭୁ କିଏ? ପ୍ରଭୁ ଲୋକ ହେଉଛନ୍ତି, ଜନସାଧାରଣ ହେଉଛନ୍ତି ପ୍ରଭୁ, ତାଙ୍କୁ ଦିଆହେଇଛି।
ସାର୍, ଆମେ ମାନବବାଦୀ ଶୁଣିଥିଲୁ, ହେତୁବାଦୀ ଶୁଣିଥିଲୁ। ଯେତେବେଳେ ଅମାବାସ୍ୟା ପୂର୍ଣ୍ଣମୀରେ ବିରିୟାନୀ କରିକି ଖାଉଥିଲେ, ତାର ନେତୃତ୍ୱ ନେଉଥିଲେ ପ୍ରଫେସର ପ୍ରତାପ ରଥ, ସେ ହେତୁବାଦୀ କଥା କୁହନ୍ତି। ଆପଣ ନିରୀଶ୍ୱରବାଦୀ ଗୋଟେ କ'ଣ ଏମିତି ବାହାରିଲା?
ବାବା, ଶୁଣନ୍ତୁ, କେଉଁ ଶବ୍ଦଟି ବ୍ୟବହାର କଲେ ଆମେ ଅନ୍ଧବିଶ୍ୱାସ ମୁକ୍ତ ହେବା, ଆମେ ମାନବବାଦୀ ରାସ୍ତାରେ, ମନ ଜନକଲ୍ୟାଣ ରାସ୍ତାରେ ପ୍ରକୃତରେ ଚାଲିପାରିବା, ସେଠି ହେଉଛି ସେ ଶବ୍ଦଟି ହେଉଛି ନିରୀଶ୍ୱରବାଦୀ। ଯେତେ ଆମର ଅନ୍ଧବିଶ୍ୱାସ ଅଛି ପୃଥିବୀ ସାରା, ଇଭେନ୍ ଏବେ ଦେଖନ୍ତୁ, ଆମର ଯେଉଁ ହେଉଛି 30,000 କୋଟି ଟଙ୍କା ଉତ୍ତରପ୍ରଦେଶ ସରକାର ଖର୍ଚ୍ଚ କରୁଛନ୍ତି। କ'ଣ ନା ମହାକୁମ୍ଭ ହେବ। ମହାକୁମ୍ଭ ନୁହେଁ, ମହା ଅନ୍ଧ କାରବାର ସେଠି ଚାଲିଛି। ମହାକୁମ୍ଭ କ'ଣ? ସମୁଦ୍ର ମନ୍ଥନ କ'ଣ? ସମୁଦ୍ର ମନ୍ଥନର କ'ଣ କିଏ ଭିଡ଼ିଓ କ୍ଲିପିଂ କରିଛନ୍ତି ନା କେଉଁ ତାକୁ କୁହନ୍ତି CCTV camera ଅଛି, ଫୁଟେଜ୍ ଅଛି, କେଉଁଠି ସମୁଦ୍ର ମନ୍ଥନ ହେଇଥିଲା? ସେ ଗୋଟେ ଗାଲୁଆମି।
ସାର୍, ରାମ ସେତୁକୁ ଆପଣ ମାନିବେ କି ନାହିଁ? ତାର ଜ୍ୱଳନ୍ତ ପ୍ରମାଣ ଅଛି।
ନା, କିଛି ଜ୍ୱଳନ୍ତ ପ୍ରମାଣ ନାହିଁ। ସେ ସବୁ ଆପଣ ଏବେ ଗୋଟେ କହିବେ ଏଠି ଠାକୁରଟେ ଥିଲା, ଆପଣ ସେ ମାଟି ଭିତରେ ରାତିରେ ଯାଇକି ପୁରେଇ ଦେଇ ଆସିବେ, ଗୋଟେ ମୂର୍ତ୍ତିଟାକୁ ଥୋଇ ଦେଇ ଆସିବେ, ଖୋଳି ଦେଇ କହିବେ ଏଇଠି ଥିଲେ ଶିବ ବାବୁ, ଏଇଠି ଥିଲେ ସେ ବିଷ୍ଣୁ ଥିଲେ, ଏଇଠି ଥିଲେ ଜଗନ୍ନାଥ। ଏମିତି ସେ କାରବାର ଆମେ କରିବାନି ଜମା। ସେଗୁଡ଼ା କରିକି ମାଟି ତଳେ ଖୋଜି ଖୋଳାଖୋଳି କଲାବେଳକୁ ଧରନ୍ତୁ କିଛି ମିଳିଲା ନାହିଁ, ଆପଣ କହିବେ ବେତାର ଯୁଗ, ତାର ଫାର ମିଳିଲା ନାହିଁ, ତାରଟା ମିଳିଲା, ଆପଣ କହିବେ ଏ।
ସାର୍, ଯେତେବେଳେ ରାବଣ ହରଣ କରିଥିଲେ ସୀତାଙ୍କୁ, ହନୁମାନ ଯାଇଥିଲେ ଲଙ୍କାକୁ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଆଜି ବି ଯେଉଁ ଜାଗାରେ ହନୁମାନ ପ୍ରଥମ ପାଦ ପକାଇଥିଲେ, ପାଦ ଚିହ୍ନ ଆଜି ବି ଅଛି।
ଏଗୁଡ଼ା ସବୁ ଫାଲତୁ। ରାମାୟଣରେ ମିଛ କଥା ଭର୍ତ୍ତି ହେଇଛି। କେଉଁ ଆଗ ପ୍ରଥମେ ରାମାୟଣକୁ ଆମେ ଧକ୍କା ମାରିବାର ଅଛି। ଜଣଙ୍କର ତିନିଟା ସ୍ତ୍ରୀ କାହିଁ ରହିବେ? ଦଶରଥଙ୍କର ଗୋଟାଏ ସ୍ତ୍ରୀକୁ ସମ୍ଭାଳିବା ମୁସ୍କିଲ, ପୋଷିବା ଇତ୍ୟାଦି। ତିନିଟା ସ୍ତ୍ରୀ ରଖି କଳି କାହିଁ ତିଆରି କରିବେ ଘର ଭିତରେ? ଦଶରଥକୁ ଆଗ ସେଥିରେ ମାଡ଼ ଦେଇକି ଲେଖା ହେବାର ଥିଲା, ଦଶରଥ, why did you have three wives?
କାହିଁକି ସାର୍ ରଖିଥିଲେ?
ସେ ଫାଲତୁ। ପୁଣି ସେମାନଙ୍କର ଛୁଆ ପିଲା କୋଉଟା ହେଲାନି, ଇଏ ନପୁଂସକ ଦଶରଥ। ପୁଣି କେଉଁ କେଉଁ ପଣ୍ଡା ଦ୍ୱାରା କି କେଉଁ ପୁରୋହିତ ଦ୍ୱାରା ସେ ଗର୍ଭବତୀ ହେଲେ। ଗର୍ଭବତୀ ହଉ, କିଏ ଗୋଟେ ଗୋଟେ ଛୁଆ ଜନ୍ମ କଲେ, କିଏ ଦୁଇଟା ଜନ୍ମ କରି ପକେଇଲେ। ଏମିତି ହେଇ ଗୋଟେ ଆଖଡ଼ାକି ତିଆରି କରାହେଇଛି ଫାଲତୁ। ଜମା ରାମାୟଣରେ କୌଣସି ସତ୍ୟତା ନାହିଁ। କେଉଁ ଅଯୋଧ୍ୟା, କେଉଁ ରାମ କି ସେ ରାବଣ। ଆଚ୍ଛା, କେଉଁଟା ଅନୁମାନ କରନ୍ତୁ, ଗୋଟାଏ ଲୋକର ଯୋଡ଼ାଏ ଗୋଡ଼, 10ଟା ମୁଣ୍ଡ କେମିତି? କେଉଁ ମା ଜନ୍ମ ଦେବ ତାଙ୍କୁ? ସେ କର ନଉଟେଇବେ କେମିତି? ଝାଡ଼ା ଯିବେ କେମିତି? ଗାଧେଇବେ କେମିତି? ଯୋଡ଼ାଏ ଗୋଡ଼ରେ 10ଟା ମୁଣ୍ଡ ରହିଲେ ସେ ଗୋଡ଼ ଦୁଇଟା ସମ୍ଭାଳିବ ନା ଆଗ? ସେ ଲୋକଟା ତ କିଛି କରିପାରିବନି। ତେଣୁ ସିଏ ତାଙ୍କୁ ହସ୍ପିଟାଲରେ ପକେଇ ପକେଇ ତାଙ୍କ ଜୀବନ ପଳେଇବ ସେଠି। ସିଏ ଆସି ଯୁଦ୍ଧ କରିବେ, ଏ କରିବେ, ସେ କରିବେ, ଗୋଟେ ଅତି ଆମେ ନିପଟି ମୂର୍ଖ ନହେଲେ ତାକୁ ମୁଣ୍ଡେଇବା କଥା କି?
ସାର୍, ଆମ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ପୁରା ଦେଶବାସୀ ଜଣକୁ ବାଛୁଛନ୍ତି, ନିହାତି ତାଙ୍କ ଭିତରେ କିଛି ଥିବ ସେମିତି ଇଏ। ସିଏ କେମିତି ସାର୍ ବିଭିନ୍ନ ମନ୍ଦିର ଯାଇ ପୂଜା କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି, ଯାଇକି ମୁଣ୍ଡିଆ ମାରୁଛନ୍ତି?
ସେଇଟା ରାଜନୈତିକ ଚାଲବାଜି, ଲୋକଙ୍କୁ ଭୂତିଆ। ଆମ ଷ୍ଟାଣ୍ଡାର୍ଡ଼ଟା ଏତେ ହେଇନି। ୟୁରୋପରେ ଏ କୋପରନିକସ୍, ନିକୋଲାସ କୋପରନିକସ୍ ସୌରଜଗତ ଆବିଷ୍କାର କଲେ। ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିପଟେ ବୁଲୁଛି, ଯେତେ ଗ୍ରହ ଉପଗ୍ରହ ବୁଲୁଛନ୍ତି। ଆମର ପୃଥିବୀଟା ସୂର୍ଯ୍ୟ ଚାରିପଟେ ଗୋଟେ ରାଉଣ୍ଡ ମାରିବା ପାଇଁ 365 ଦିନ 6 ଘଣ୍ଟା ଲାଗୁଛି। 6 ଘଣ୍ଟାଟା 6 ଚଉ 24 ହେଇକି ଫେବୃଆରୀ 28ଟା 29 ହେଉଛି। ଏ ବର୍ଷ 2024ରେ ହେଇଛି। ଇଏ ହେଲା ବିଜ୍ଞାନର କଥା ଏଇଟା। ଆଉ ପୃଥିବୀ ତାର ଆକ୍ସିସ୍ କରରେ 24 ଘଣ୍ଟା ଭିତରେ ରାଉଣ୍ଡ ମାରୁଛି। ଯେଉଁ 12 ଘଣ୍ଟା ରହିଲା ସୂର୍ଯ୍ୟକୁ ସାମ୍ନା କଲା, ସେଠି ଆମେ ଦିନ କହୁଛୁ। ପଛୁ ବୁଲିଗଲା ବେଳକୁ ସେଇଟା ରାତି। ଆମେ ଯେ ଏପଟେ ଅଛୁ, କାରଣ ରାତି ପଶୁଛୁ, ସେଟା ଆମେରିକା ବାଲା ଉଠୁଥିବେ ସକାଳୁ। Next America, Canada, Mexico, Jamaica, ସେ ଆର୍ଜେଣ୍ଟିନା, ଯେତେ ସବୁ ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଏସବୁ ତାଙ୍କର ଦିନ। ଆମେ ରାତି ଭିତରେ ପଶୁଛୁ, ଏ ଯେଉଁ ଏସିଆ ଭୂଖଣ୍ଡରେ ଯିଏ ଅଛୁ। ତେଣୁ ଏଗୁଡ଼ାକ ଗୋଟେ ସାଇଣ୍ଟିଫିକାଲି ଚାଲିଛି।
ସାର୍, ଆପଣ ମାନିବେନି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଅମାବାସ୍ୟାର ଜୁଆର ଆସିବା, ଏଇଟା ତ ମାନିବେ ସାର୍?
ନା, ଶୁଣନ୍ତୁ, ସେଟା ସାଇଣ୍ଟିଫିକ୍, ଯେଉଁମାନେ ସାଇଣ୍ଟିଷ୍ଟ ସେମାନେ କଥା କହିବେ। ଓସନୋଗ୍ରାଫି।
ସାର୍, ଅମାବାସ୍ୟାରେ ଜୁଆର କାହିଁକି ଆସେ?
ସୋ ମୁଁ କହୁଛି, କହିଲି ଏଗୁଡ଼ାକ ନରେନ୍ଦ୍ର ବାବୁ ପ୍ରଧାନମନ୍ତ୍ରୀ କହିବା ଦରକାର ନାହିଁ, କି ଗୋଟେ ପୁରୀର ଗଜପତି କି ଶଙ୍କରାଚାର୍ଯ୍ୟଙ୍କ ମୁଣ୍ଡ ଏଥିରେ ନାହିଁ।
ପ୍ରତାପ ରଥ ସାର୍ ତାଙ୍କ କଥା?
ତ ସାଇକୋଲୋଜିଷ୍ଟ, ସେ ସାଇକୋଲୋଜିଷ୍ଟ ଜଣେ, ଏ ଯେଉଁ ମନସ୍ତତ୍ଵବିତ୍, ତାଙ୍କ ମନସ୍ତତ୍ଵ ଭିତରେ ଅଛି, ପାଠରେ ଅଛି ଭଗବାନ ନାହାନ୍ତି, ମୂଳ କଥା ସେଠି ଅଛି। ଆପଣ ମୁଣ୍ଡ ଭିତରେ କି କ'ଣ କ'ଣ ଦେଖିକି ରିଆକ୍ସନ୍ ହେଉଛି, କ'ଣ ହେଉଛି, ଆପଣ କେଉଁଠି ନୀତି ଆଦର୍ଶ ଧରି ଚଳିବେ, ଆପଣ କେଉଁଠି ଧୂର୍ତ୍ତ ହେଇଯିବେ, ମାନେ ଜାଣୁଛନ୍ତି ସତ କଥା ସେଇଟା କହିବେନି।
କାରଣ ସାର୍ କ'ଣ କଲେ ପ୍ରତାପ ରଥ?
କ୍ଷତିଗ୍ରସ୍ତ ହେବେ।
ପ୍ରତାପ ରଥ ସାର୍ ଏମିତି କ'ଣ କଲେ ଭୁଲ କାମ?
ମୁଁ ପ୍ରତାପ ରଥ ଯେତିକି କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବାର ଅଛି। ଇଏ ଗୋଟିଏ ଅନ୍ଧବିଶ୍ୱାସ ଅଛି ଯେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଇଏ ତିନିଟା ଗୋଟେ ସମ୍ପର୍କରେ ଅଛନ୍ତି। ବୁଲୁ ବୁଲୁ ଗୋଟେ ଧାଡ଼ି ଯେତେବେଳେ ହେଇଯାଉଛି, ଏକ ସିଧାରେ ହେଇଯାଉଛି, ତାହେଲେ ସୂର୍ଯ୍ୟ ରହିଲା, ସୂର୍ଯ୍ୟର ଆଲୋକ ଅଛି, ପୃଥିବୀ ଆଉ ଚନ୍ଦ୍ରର ଆଲୋକ ନାହିଁ। ଯଦି ଚନ୍ଦ୍ର ଆଉ ସୂର୍ଯ୍ୟ ଭିତରେ ପୃଥିବୀ ରହିଲା, ପୃଥିବୀର ଛାଇଟା ପଡ଼ିବ ଚନ୍ଦ୍ର ଉପରେ। ସିମିଲାରଲି
ସାର୍, ପ୍ରତାପ ରଥଙ୍କ କଥାକୁ ଆପଣ ମାନେ ଏକମତ ତାଙ୍କ କଥାରେ?
ନାଇଁ, ପ୍ରତାପ ରଥ ଯେଉଁଟାକ ଏଇ ଯେଉଁ ବିରିୟାନୀ ଖାଇବା ଏଇ ଯେଉଁ ହେଇଛି, ମାନେ ଆମେ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଏଗୁଡ଼ାକୁ ଏଇଟା ଇଏ ଅନୁସାରେ ଯେଉଁ କଥା ରହିଛି ବିଧି, ଏଇଟା ଖାଇବନି ସେଇଟା ଖାଇବନି, ଫାଲତୁ, ତାର କିଛି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ଆପଣ ଖାଇଦେଲେ ମରିଯିବେ କି? ଆମେ ତ ଖାଇଛୁ, ମରିଲୁନି। ଆମେ ଯେଉଁ ସେ ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆମେ ଯିଏ ବିରିୟାନୀ ଫିରିୟାନୀ ଖାଇଲୁ କି ମାଛ ଫାଛ ଫିସ୍ ସେ ଚିକେନ୍ ହେଉ କି ଯାହା ଖାଇଲୁ, ରନ୍ଧା ଜିନିଷ କ'ଣ ଖାଇଲୁ, ଆମେ କେହି ତ ମରିନୁ। ତେଣୁ ଏସବୁ ଫାଲତୁ ଜିନିଷ ଲୋକଙ୍କ ଉପରେ ମିଛ କଥା ରଖିବାନି ଆମେ।
ଆପଣ ସାର୍ ପ୍ରତାପ ରଥଙ୍କୁ କହୁଥିଲେ ଯେ ହେତୁବାଦୀ ନୁହେଁ, ସେ ସ୍ୱାର୍ଥବାଦୀ। କ'ଣ ସାର୍ ସ୍ୱାର୍ଥ?
ସ୍ୱାର୍ଥ ଶୁଣନ୍ତୁ, ଆମେ ଚାକିରି କଲାବେଳକୁ ଆପଣ ଯଦି ଅସଲ ସତ କଥା କହିବେ, ଆମର ଅଛି ସତ କୁହନ୍ତୁ, ଅପ୍ରିୟ ସତ କଥା କୁହନ୍ତୁ ନାହିଁ। ଅପ୍ରିୟ ସତ କଥା ହେଲେ କ'ଣ ହେବ ନା, ଯେ ମାଲିକ ଅଛି ନା ଦେହ ବାଜିବ, ଭିସି କୁଳପତିଙ୍କ ଠେଇଁ ବାଜିବ କି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଠେଇଁ ବାଜିପାରେ, ଶିକ୍ଷାମନ୍ତ୍ରୀଙ୍କ ପାଖରେ ବାଜିପାରେ। ଆପଣ ଚାକିରିଟା ସେମାନେ ଖାଇଦେବେ, ସେମାନେ ସହିବେନି। ତେଣୁ ସେ ଏସବୁ କଥାକୁ ଦେଖି କାହାର ସ୍ତ୍ରୀ କେଉଁଠି କେଉଁ ରାଜନୈତିକ ଦଳ ଭିତରେ ଥିବେ, କ'ଣ କ'ଣ ପଦବୀରେ ଥିବେ, ଲୋକେ ଆକ୍ସନ୍ ନେଇଯିବେ ସେଠି ସାଙ୍ଗେ।
କାହା ସ୍ତ୍ରୀ ସାର୍ ରାଜନୈତିକ ଦଳରେ ଥିଲେ?
ସେ ପ୍ରତାପ ବାବୁଙ୍କର ସ୍ତ୍ରୀ ବିଜେଡ଼ି ସହିତ ସମ୍ପୃକ୍ତ। ମୁଁ ଯଦି ରହିବି, ଯଦି ପ୍ରତାପ ରଥଙ୍କ ଭଳିଆ ହେବି, ତାହେଲେ ମୋ ସ୍ତ୍ରୀ ଉପରେ ମାଡ଼ ନିଶ୍ଚୟ ପଡ଼ିବ। ଆମକୁ ସହିଲା ଭଳିଆ ଲୋକ ନାହାନ୍ତି। ଇଏ ହେଉଛି ସେଇ ଉତ୍କଳ ୟୁନିଭର୍ସିଟି ଭିତରେ ଲ୍ୟାଣ୍ଡଟା ଦିଆହେଇଛି, ଶିକ୍ଷା ଦାନ କରାଯିବ, ପାଠପଢ଼ା ହେବ, ରିସର୍ଚ୍ଚ ହେବ। ସେଠି 21ଟା ହିନ୍ଦୁ ମନ୍ଦିର କେମିତି ହେଇଛି? ନାଁଟା ଦିଆହେଲା ବାଣୀ ବିହାର ଦିଆହେଲା, ମାନେ ବୀଣା ପାଣିକି ବସେଇଦେବ ସେଠି ହେଇକି ଗେଟ୍ରେ, ସେଠି ପୂଜାପୂଜି ହେଉଛି। ତ ପାଠ ପଢ଼ା ହେବ ନା ସେଠି ହନୁମାନ ଚାଳିଶା ହେବ? ହନୁମାନ ଚାଳିଶା ହେଉଛି, ହନୁମାନ ମନ୍ଦିର ହେଇଛି, ପିଲା ହନୁମାନ ଚାଳିଶା ଚଷିବାକୁ ଯାଇଛନ୍ତି, ସେଠି ପଢ଼ୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଶ୍ୱବିଦ୍ୟାଳୟରେ। ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ରଥଯାତ୍ରା ହେବ ନାହିଁ, ସେଇଟା ଜଗନ୍ନାଥଙ୍କ ବଡ଼ଦାଣ୍ଡ ନୁହେଁ। ଜଗନ୍ନାଥଙ୍କ ଆମର ଗୋଟେ ବିଶ୍ୱାସ ଅଛି, ଆମର ସେ ବିଶ୍ୱାସ ଲୋକଙ୍କର ଅଛି, ତାଙ୍କ ମୁଣ୍ଡ କ'ଣ ଫଟେଇଦେବା? ସେ କାମ ଚାଲୁ। ଯେଉଁଦିନ ଲୋକ ଶିକ୍ଷିତ ହେବେ ଜଗନ୍ନାଥ ପାଖକୁ ଯିବେ ନାହିଁ, ରଥ ଟାଣିବେନି। ରଥ ହେଇଥିବ, ଲୋକ ଯାହା ମୂଳରୁ ଟାଣିବାକୁ ଯିବେନି। ସିଏ ଷ୍ଟେଜ୍ ଆସିବା ପାଇଁ ବହୁତ ଦିନ ଲାଗିବ। କିନ୍ତୁ ଆମେ ୟୁନିଭର୍ସିଟି କ୍ୟାମ୍ପସରେ ଏଗୁଡ଼ା କାହିଁ କରିବା? ଆମେ କ୍ୟାମ୍ପସରେ କରୁଛୁ ମାନେ ସେଠି ଶିକ୍ଷା ଯେଉଁ ଉଦ୍ଦେଶ୍ୟରେ ଦିଆଯାଉଛି, ଲୋକଙ୍କର ଚେତନା ଶକ୍ତି, ଚେତନାବୋଧ ବହୁତ ବଢ଼ିବ, କନସିୟସନେସ୍ ବଢ଼ିବ, ସେମାନେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବେ, scientific temper, scientific mind or scientific outlook, ୟାକୁ ସେଠି ତାକୁ ଦଳି ଦିଆଯାଉଛି। ଇଏ ଆଉଟଲୁକ୍ ରହିବ ନାହିଁ। ପିଲାମାନେ ଏମିତି ହାତ ଯୋଡ଼ିକି ରହିବେ, ପ୍ରାର୍ଥନା କରୁଥିବେ। କୌଣସି ପ୍ରାର୍ଥନାର କୌଣସି ଆବଶ୍ୟକତା ନାହିଁ। ସେ ଆହେ ଦୟାମୟ ବିଶ୍ୱବିହାରୀ ହେଉ, ନମ ନିରଞ୍ଜନ, ଏଗୁଡ଼ା ଜମା ଦରକାର ନାହିଁ। କାହିଁକିନା ଆମେ ପ୍ରାର୍ଥନା ଯେତିକି କରିବା ସେତେ ନପୁଂସକତା ଆଡ଼ିକି ଯିବା। ଆମେ ଠକାମିରେ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ଆମେ ବୋଲୁଛୁ ବୋଲି କହିବୁ।
ଆପଣ ସାର୍ ଛୋଟବେଳେ ପ୍ରାର୍ଥନା କରିନାହାନ୍ତି?
ମୁଁ କରିଥିଲି, ଦେଖିଲି ତାର କିଛି ଅର୍ଥ ନାହିଁ। ମୁଁ ପାଠ ପଢ଼ିଲି, ଭାରତ ସମ୍ବିଧାନରେ ଥୁଆ ହେଇଛି।
ଆଉ ପ୍ରାର୍ଥନା କଲା ପରେ ସାର୍ ଆପଣ ନପୁଂସକ ହେଇଗଲେ?
ନପୁଂସକ ନୁହଁ, ମୁଁ ବଡ଼ ବଡ଼ ଲୋକଙ୍କ କଥା କହୁଛି। ଆମେ ଲୋକଙ୍କୁ ତାକୁ କୁହନ୍ତି ପୌରୁଷହୀନ କରିଦେବା, ପୁରୁଷ ପଣିଆ ନ ରଖିବା, ତାମାନେ ତାଙ୍କୁ ସ୍ଲେଭ୍ କରାହେଉଛି, ଦାସତ୍ୱ।
ସାର୍, ଯେତେବେଳେ ଆପଣଙ୍କ ଦେହ ଖରାପ ହେଲେ ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ସେ ଡାକ୍ତର ସାର୍ ଠାକୁରଙ୍କୁ ପୂଜା କରୁଛି ପ୍ରଥମେ ଅପରେସନ୍ କରିବା
ନାଇଁ ନାଇଁ, ସେ କାହିଁ ପୂଜୁଥିବେ? ସେ ଯଦି ପୂଜୁଥିବେ ସେ ଠିକଣା ଡାକ୍ତର ନୁହନ୍ତି। ଡାକ୍ତର ଯିଏ ତାଙ୍କ ମେଡ଼ିକାଲ ସାଇନ୍ସ ଯେମିତି ଯାହା କହିଛି ସେ ଅନୁସାରେ କାମ କରିବେ। ଟିକେ ଏପଟ ସେପଟ ହେଲେ ରୋଗୀ ମରିଯିବେ। ରୋଗୀ ସେଠି ଯାଇଛନ୍ତି ସୁସ୍ଥ ସବଳ ହେଇ ଯେଉଁ ଆସିବା କଥା, ସେ ବିଫଳ ହେବ।
ସାର୍, ଯେଉଁ ମାନସିକ ରଖନ୍ତି, ଦେହ ଖରାପ ହେଇଥିଲା ଭଲ
ଏ ତ ଏଇଟା ଦୁର୍ବଳତା ପରା।
ନିଜ ଉପରେ ବିଶ୍ୱାସ ନାହିଁ, ନିଜ ସ୍ତ୍ରୀ ଉପରେ ବିଶ୍ୱାସ ନଥିବ, ସେଇଠୁ ଆପଣଙ୍କର କ'ଣ ଭାଙ୍ଗି ପଡ଼ିବେ। ଗୋଟେ ବଙ୍କୁଲି ବାଡ଼ି ଦରକାର ତ ସେଠୁ ଗୋଟେ ଆପଣ ଧରିଲେ ଭଗବାନ। ବାଡ଼ି ଫାଡ଼ି ଦରକାର ନାହିଁ। ଆପଣଙ୍କର ନିଜର ଯେଉଁ ଅଛି ଚରିତ୍ର, ମୁଇଁ ଠକିବି ନାହିଁ, ଆଗ ପ୍ରଥମ କଥା। ପ୍ରତ୍ୟେକ ଲୋକ ଯଦି ଏଟାକୁ ଆଗ ଠିକ୍ କରିବେ, ମୁଁ ସତ୍ମାର୍ଗରେ ଯିବି। ସତ୍ମାର୍ଗଟା ହେଉଛି ଆପଣଙ୍କର ବିବେକ, ଆପଣଙ୍କର ଯେଉଁ ଅଛି। ଧରନ୍ତୁ ବିବାହ ଗୋଟେ କ୍ଷେତ୍ର ହେଲା, ବିବାହ କ୍ଷେତ୍ରରେ ଆପଣ କାହାକୁ କିଏ ଭଲ ପାଇଲେ, ବୟସ ଆସିଲା, ଭଲ ପାଇଲେ, ଆକର୍ଷିତ ହେଲେ ବାହା ହେବେ। ବାପା କକା ସେଠି କ'ଣ କରିବେ? ଷ୍ଟାଟସ୍ ସେଠି କ'ଣ, ଜାତି କ'ଣ, ଜାତକ କ'ଣ, ଯୌତୁକ କ'ଣ, ଗୋଟେ ଫାଲତୁ ଜିନିଷ। ଆମର ଗୋଟେ ଜିନିଷ ଆମେ ଆଚାର ବ୍ୟବହାରରୁ ଜାଣିଲୁ ଯେ ଝିଅ ଜନ୍ମ ପର ଘରକୁ, ଏଇଟା ରହିବ।
ଆପଣ ସାର୍ ଯୌତୁକ ଆଣିନାହାନ୍ତି?
କ'ଣ ଚୋପା କିଛି ଜାଣିନି ମୁଁ, ବରଂ ମୋ ଶ୍ୱଶୁରଙ୍କୁ ଦେଇଥିବି କିଛି, ମୋ ଶ୍ୱଶୁରଠାରୁ 5 ପଇସା ଆଣିନି।
ସାର୍, ପ୍ରତାପ ରଥ କୁହନ୍ତି ଯେ ତାଙ୍କ ସ୍ତ୍ରୀ କୁଆଡ଼େ ଶଙ୍ଖା ସିନ୍ଦୁର ପିନ୍ଧନ୍ତିନି, ଆପଣଙ୍କ ସ୍ତ୍ରୀ ସାର୍ ପିନ୍ଧନ୍ତି?
ଶୁଣନ୍ତୁ, ଶୁଣ, ଶଙ୍ଖା ସିନ୍ଦୁର ପିନ୍ଧିବା ନ ପିନ୍ଧିବା ଆମର ହେଉଛି କ'ଣ, ଗୋଟେ ଝିଅ ବାହା ହେଇଛନ୍ତି କି ନ ବାହା ହେଇଛନ୍ତି ତା ଭିତରେ ଆପଣ ଚିହ୍ନିବା ଜାଣିବା ପାଇଁକି, she is a married woman, ମୁଁ କାହିଁ ତାଙ୍କ ପଛରେ ଗୋଡ଼େଇବି? ଏ ପୁରୁଷ ଲୋକଙ୍କର ସେମିତି ଗୋଟେ ଥାନ୍ତା, ମୁଁ ଭାବୁଛି ହେମାମାଳିନୀ ଧର୍ମେନ୍ଦ୍ର ପଛରେ ଗୋଡ଼େଇ ନଥାନ୍ତେ। ଗୋଟିଏ ଅନମ୍ୟାରେଡ଼ ଝିଅ ପଛରେ ଆପଣ ଯାଇକି ସେଠି ଲଭ୍ ତିଆରି କରନ୍ତୁ, କିନ୍ତୁ ଗୋଟେ ମ୍ୟାରେଡ଼ ସ୍ତ୍ରୀ ଲୋକ ସୁରକ୍ଷିତ ଏଇଥିପାଇଁ କି ସେ ଗୋଟେ ଶଙ୍ଖା ପିନ୍ଧିଛନ୍ତି। ମୁଁ ହିନ୍ଦୁ ଧର୍ମର ଯେଉଁ ଅନେକ ଆବର୍ଜନା ଅଛି, ତା ଦେହରେ ମୋର କିଛି ନାହିଁ। ମୁଁ ଆବର୍ଜନା ଭର୍ତ୍ତି ହେଇଛି।
କ'ଣ ସାର୍ ଆବର୍ଜନା ଅଛି? ତଥାପି ସାର୍ ଗୋଟେ।
ଆରେ ଏଇ ଯେଉଁ ହବିଷ୍ୟାଳିମାନଙ୍କୁ, ବିଧବା ସ୍ତ୍ରୀ ଲୋକଙ୍କୁ ପୁରୀ ଗାଁ ଟଣା ହେବ ଶୀତ କାକରେ, କାହିଁ ସେ ସେଠି ଗୋଟେ ଦିନକୁ ବକ୍ତେ ଖାଇବେ? ତିନିଥର ପେଟ ଭିତରକୁ ଦାନା ନ ଗଲେ ଡାଇବେଟିସ୍ ହେବ ଆପଣଙ୍କୁ, ଷ୍ଟମାକ୍ ସିଷ୍ଟମ୍ ଖରାପ ହେଇଯିବ, ପେଟରେ ଆପଣ ଷ୍ଟମାକ୍ ଭିତରେ ରୋଗ ଆସିବ।
ତାହେଲେ ଉପାସ ମାନସିକକୁ ଆପଣ ମାନନ୍ତି?
ଏଗୁଡ଼ା ଦରକାର ନାହିଁ। ଆପଣ ଯେତେବେଳେ କରିବେ, ଯିଏ ଅଛନ୍ତି ଆମ ଶରୀର ତତ୍ତ୍ୱବିତ୍ ଯେଉଁ ଅଛନ୍ତି ଡାକ୍ତର, ତାଙ୍କ ସହିତ କଥାବାର୍ତ୍ତା କରି କରନ୍ତୁ କେତେ ଆପଣ ଉପାସ ରହିପାରିବେ। ମୁଁ ଏ ଗାନ୍ଧିଜୀ ଅନଶନ ଫନଶନ କରିଥିଲେ, କ'ଣ କରିଥିବେ, ସତରେ କରିଛନ୍ତି କି ଠକିଛନ୍ତି ତା ମଝିରେ ମୋର ସନ୍ଦେହ ବହୁତ।
ଜାତିର ପିତା କେମିତି ହେଲେ ସାର୍?
ଏ ଜାତିର ପିତା ହେଲେ ସିଏ ଆମକୁ କହିଲେ ଯେ ଆପଣ ହଣାହଣି କରନ୍ତୁନି, ଆପଣ ସତ କହନ୍ତୁ। ଅସଲ ସତ ପାଖକୁ ସେ ଯାଇନାହାନ୍ତି ଗାନ୍ଧିଜୀ।
ଅସଲ ସତ ସାର୍ କ'ଣ ଥିଲା?
ଅସଲ ସତ ହେଉଛି ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିକଡ଼େ ବୁଲୁଛି, ସୂର୍ଯ୍ୟର ଶକ୍ତି ଅଛି, ସେ ବୁଲଉଛି। ପୃଥିବୀର କାଢ଼ ନାହିଁ ସୂର୍ଯ୍ୟକୁ ତା ଚାରିକଡ଼େ ବୁଲେଇବା ପାଇଁ। କିଏ ବୁଲାଉଛନ୍ତି ନା ଭଗବାନ ବୁଲାଉଛନ୍ତି। ସେ କେଉଁଠି ଅଛନ୍ତି ନା ସ୍ୱର୍ଗରେ। ଏଇଟା ଗାଲୁଆ ଗପ। ଇଏ ଗାଲୁଆ ଗପରୁ ଆମେ ପଳେଇ ହସି ହଟି ଆସିବାର ଅଛି। ଆମେ ଯେତେ ପର୍ଯ୍ୟନ୍ତ ଏ ଗାଲୁଆ ଗପ ରଖିଥିବା, ଗୀତା, ବାଇବେଲ, କୋରାନର କାଟି ହେଉଥିବ।
ସାର୍, ଆପଣ ହିନ୍ଦୁ ଧର୍ମର, ମୁଁ ହିନ୍ଦୁ ଧର୍ମର।
ମୁଁ ହିନ୍ଦୁ ଧର୍ମର ନୁହେଁ, ମୁଁ କୌଣସି ଧର୍ମର କୌଣସି ମାନେ ନାହିଁ। ଆପଣ ମାନବ ଧର୍ମ ଦେଇ ଚାଲନ୍ତୁ। ମାନବ ଧର୍ମ ହେଲା ଆପଣ ଅସୁବିଧାରେ ପଡ଼ିଛନ୍ତି, ଗାଡ଼ି ଧକ୍କା କରିଛି, ଆପଣ ଦେହରୁ ରକ୍ତ ବୋହିଯାଉଛି, ମୁଁ ଦେଖିଲି, ମୁଁ ଆପଣଙ୍କୁ ନେବି ହସ୍ପିଟାଲ। ମୁଁ ଆପଣ କେହି ନୁହଁ, ମୋ ପାଖରେ ମାନବ ଧର୍ମ ଯଦି ଅଛି, ମୁଁ ନେବି ହସ୍ପିଟାଲ।
ସାର୍।
ମୁଁ ଯଦି ଖରାପ ଲୋକ ହେଇଥିବି, ଆପଣ ତଣ୍ଟି ଉପରେ ଗୋଡ଼ ପକେଇକି ଏଣେ ତେଣେ ଅନେଇବି, CCTV camera ଯଦି ନାହିଁ ତାହେଲେ ଆପଣଙ୍କ ଡ୍ରେସ୍କୁ କାଢ଼ି ନେବି, ପଇସା ପତ୍ର ଘଣ୍ଟାକୁ ଓହ୍ଲେଇ ନେବି, ଚେନ୍ ଫେନ୍ ପିନ୍ଧିଲେ ସବୁ ମାରି ନେଇଯିବି। ମୁଁ ଯଦି ହେଇଥିବି ଅମାନୁଷିକ, ମୁଁ ଯଦି ଅମାନୁଷିକତା ଯଦି ମୋ ପାଖରେ ଥିବ, ମୁଁ ଯଦି ମାନବବାଦୀ ହେଇନଥିବି, ଆପଣ ଦରମରା ହେଇଥିଲେ ମୁଁ ପୁରା ମାରିଦେଇକି ନେଇଯିବି। ମୁଁ ଯଦି ମାନବବାଦୀ ହେଇଥିବି, ହସ୍ପିଟାଲ ନେବି, ମୋ ପକେଟରୁ ଖର୍ଚ୍ଚ କରିବି, ଆପଣ ଗୋଡ଼ ଫୋଡ଼ ଚିପିଦେବି, ଆପଣ ବି ଔଷଧ ସବୁ ଦେବି। ଆପଣ ଚେତା ଆସିଲା କ୍ଷଣି ଆପଣ ନା ଆପଣଙ୍କ ସ୍ତ୍ରୀ କି ବାପା କି ଆପଣ ରିଲେଟିଭ୍ କିଏ ଅଛନ୍ତି ତାଙ୍କ ବିଷୟରେ ଆପଣ ମୋତେ କହିବେ, ମୁଁ ତାଙ୍କୁ ଫୋନ୍ କରିବି, ଆପଣ ସେ ଆସି ଜଗିବେ, ମୁଁ ହସ୍ପିଟାଲରୁ ତାପରେ ହିଁ ଯିବି।
ସାର୍, ଆପଣ ଏକଥା ଶୁଣିଛନ୍ତି କି ନାହିଁ, କିନ୍ତୁ ଆମେ ଜନ୍ମବେଳୁ ଶୁଣୁଛୁ ଯେ ସ୍ୱୟଂ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା।
ଏଇଟା ଯେଉଁଟା ଆପଣ ଶୁଣିଛନ୍ତି ଇଣ୍ଡିଆ ଭିତରେ, ଏଇ ଯେଉଁ ଭାରତ ଭିତରେ ବା ଓଡ଼ିଶା ଭିତରେ ଏଇଟା ଶୁଣିଛନ୍ତି, ଏସବୁ ଗାଲୁଆ ପୁଡ଼ି ଗପ। କାହିଁକିନା ଆମକୁ ସେମିତି କରିଦେଇକି ଆମ ବ୍ରେନ୍କୁ, ଯେଉଁଟା ବ୍ରେନ୍ର ଯେଉଁ ଅଛି ଚିନ୍ତାଶୀଳତା, ଆମର ଯେଉଁ ମାଥମେଟିକ୍ସ କଷୁଛେ, ଆନାଲିଟିକାଲ ମାଇଣ୍ଡ ହେବା କଥା, ଆମର ବିଶ୍ଳେଷଣ ଆମେ କରିପାରୁନୁ। କାହିଁକିନା ଆମ ଉପରେ, ଆମ ମୁଣ୍ଡ ଉପରେ ଜଗନ୍ନାଥ ରଖି ଦିଆହେଉଛି, ଲିଙ୍ଗରାଜଙ୍କୁ ନଦେଇ ଦିଆହେଉଛି, ସେଣେ ମା ତାରିଣୀକି ନଦେଇ ଦିଆହେଉଛି, କେତେ ଠାକୁର ଠାକୁରାଣୀ। ଆପଣ ତ ମୁଣ୍ଡିଆ ମାରି ମାରିକି ଆପଣ ଅଣ୍ଟା ଭାଙ୍ଗିଗଲାଣି।
ସାର୍, କୋଟି କୋଟି ଲୋକ ଯେତେବେଳେ ଦେବତାମାନଙ୍କୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଆପଣଙ୍କ ଭଳି କେତେ ଜଣ ହାତ ଗଣନ୍ତି ଏ ଅନ୍ଧବିଶ୍ୱାସ?
ଶୁଣନ୍ତୁ, ଆମ ହାତ ଗଣତି ନାହିଁ। ପ୍ରଥମେ ଯେତେବେଳେ କୋପରନିକସ୍ ହିସାବ କରିକି ଦେଖିଲେ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିକଡ଼େ ବୁଲୁଛି। ଖାଲି ପୃଥିବୀ ନୁହଁ, ବୁଧ, ଶୁକ୍ର, ଯେତେ ଗ୍ରହ ଉପଗ୍ରହ ସବୁ ଅଛନ୍ତି, ତାର କାଡ଼ ଗୋଟେ ସୋଲାର ସିଷ୍ଟମ୍ କୁହାହେଉଛି, ସୌରଜଗତ। ଏ ସୌରଜଗତ ଆବିଷ୍କୃତ ହେଇଛି 1543ରେ। ତା ପୂର୍ବରୁ ଏଇଟା ଥିଲା, କିନ୍ତୁ ଲୋକେ ଏଇ ଗୋଦାମରେ ଦିଆ ରାସ୍ତାରେ ଚାଲିଥିଲେ। ଯିଏ ଯେମିତି ରଜା ମହାରାଜା ଯେମିତି ତାଙ୍କ ସ୍ୱାର୍ଥ ପାଇଁ ଯାହା କରିଥିଲେ, ଲୋକେ ଆମ ବିରୁଦ୍ଧରେ ଯିବେନି। ଲୋକଙ୍କୁ ତାହେଲେ ଶୁଆଇ ଦେବା କେମିତି? ନା ଭଗବାନଙ୍କ ନାଁ ଆଣ, ଏସବୁ ଓଷା ବ୍ରତ କର। ସେମିତି ୟୁରୋପରେ ପୋପଙ୍କର ଅଖଣ୍ଡ କ୍ଷମତା ଥିଲା। ପୋପ ଆଜି ଜିରୋ। ପୋପ ଭାଟିକାନ ସିଟି ବୋଲି ଗୋଟେ ଜାଗା, ଛୋଟିଆ ଜାଗାଟେ ଅଛି। ପୁରୀ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଯଦି ଯେତିକି ଦେବା, ଜଗନ୍ନାଥଙ୍କୁ ସେଇଠି ସୀମିତ କରିଦେବା ଯେମିତି ହେବ, ପୋପ ବର୍ତ୍ତମାନ ସେମିତି ୟୁରୋପରେ ଏମିତି ଗୋଟେ ଗେଞ୍ଜ ଭିତରେ ପଶିଛନ୍ତି। କିନ୍ତୁ ପୋପଙ୍କର ଅଖଣ୍ଡ କ୍ଷମତା ଥିଲା। କିନ୍ତୁ ଏ Nicolas Copernicus, Voltaire, John Stuart Mill, Thomas Hobbes, John Locke, ଏମାନଙ୍କ ଲେଖା ବଳରେ ପୋପଙ୍କୁ ଏକଦମ ପୁରା ଜିରୋ କରିଦେଲା ଭଳିଆ କରିଦେଇଛନ୍ତି।
ସାର୍, ଆପଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଓଡ଼ିଶାରେ ପାଣି ପବନରେ ବଢ଼ିଛନ୍ତି, ଓଡ଼ିଶା ସଂସ୍କୃତି, ପରମ୍ପରା, ଓଡ଼ିଶା କଲଚର ସହିତ ଆପଣ ଜଡ଼ିତ, ଆପଣଙ୍କ ପରିବାର ମଧ୍ୟ। କିନ୍ତୁ ଆପଣ ଓଡ଼ିଶାର ପରମ୍ପରା ଆଉ ଯେଉଁ ଭାବନାକୁ ଆପଣ ଆଘାତ ଦେଲା ଭଳିଆ କାମ କାହିଁକି କରୁଛନ୍ତି ସାର୍? ଆପଣ ଫରେନ୍ କଲଚରକୁ ବେଶୀ ଭୋଲ୍ଟାୟାର ନିଜ
ମୋ ଶୁଣନ୍ତୁ, we belong to mankind, world is one. UN TV ଗୋଟେ ଚାଲିଛି, ଆପଣ ଦେଖୁଥିବେ, world is one, mankind is one. ଆମେ ମଣିଷ। ଆପଣ କୁଷ୍ଠରୋଗ ଆପଣଙ୍କ ପାଇଁ ହେଲେ ଯେଉଁ ଚିକିତ୍ସା, ଏଠି ହେଲେ ଯେଉଁ ଚିକିତ୍ସା, ସେଇଟା ରଷିଆରେ ସେଇଆ, ଆର୍ଜେଣ୍ଟିନାରେ ସେଇଆ, ଜାମେଇକା ଯେଉଁଠି ୱେଷ୍ଟଇଣ୍ଡିଜ୍ ଟିମ୍ ବାଲା ଅଛନ୍ତି ସେଠି ବି ସେଇଆ ହେବ।
ସାର୍, ପୂର୍ବପୁରୁଷମାନେ ଏ ତ ଚେର ମୂଳ ସାର୍ ଭଲ ହେଉଥିଲେ, ଗୁଣି ମନ୍ତ୍ରରେ ଭଲ ହେଉଥିଲେ, ସାପ କାମୁଡ଼ିଲେ ମନ୍ତ୍ର।
ଏଇ ମନ୍ତ୍ରରେ ଶୁଣ, ସାପ କାମୁଡ଼ାରେ ଗୁଣି ମନ୍ତ୍ର ଆଡ଼ି ଗଲେ ମରିଯିବ ସେ ଲୋକଟି। ଆପଣ ଯଦି ବିଷାକ୍ତ, କାରଣ ସାପମାନଙ୍କ ଭିତରେ ପ୍ରାୟ 3% ଗୋଟେ ହେଉଛନ୍ତି ବିଷାକ୍ତ, ଆଉ ପ୍ରାୟ 97 ଗୋଟେ ବିଷାକ୍ତ ନୁହନ୍ତି। ତେଣୁ କେଉଁ ସାପ କାମୁଡ଼ିଛି, ଢମଣା କାମୁଡ଼ିଛି, ମାରିଦେଇଛି ବୋଲି ଆପଣ ମରିବେ କି? ତେଣୁ କ'ଣ ନା ମନ୍ତ୍ର ପଢ଼ା ହେଲା, ଭଲ ହେଇଗଲା। ଆକ୍ଚୁଆଲି ଆମେ ଜାଣିନୁ କେଉଁ ସାପଟା କାମୁଡ଼ିଥିଲା। ସବୁ ସାପଙ୍କ ପାଖରେ ସେ ବିଷ ନାହିଁ। ତେଣୁ ମେଡ଼ିକାଲ ସାଇନ୍ସ ଇମ୍ପ୍ରୁଭ୍ କରିଯାଇଛି। ସାପ କାମୁଡ଼ିଲେ ମାନେ ଯଦି ଆପଣ ଜାଣିଲେ କେଉଁ ସାପ କାମୁଡ଼ିଛି, କ'ଣ କରିଛି, ତାର ସେ ତାକୁ କାଉଣ୍ଟର କରିବା ପାଇଁ ଔଷଧ ବାହାରି ସାରିଲାଣି।
ସାର୍, ଆପଣ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ଆଧୁନିକତାଟାକୁ ବିଶ୍ୱାସ କରୁଛନ୍ତି। ରାମଙ୍କ ପୁଷ୍ପକ ବିମାନକୁ ସିନା ପରିକଳ୍ପନା କରିକି ଆଜି ଉଡ଼ାଜାହାଜ ତିଆରି ହେଇଛି।
ସେଗୁଡ଼ା ଆମ ପୁଷ୍ପକ ବିମାନ ଏଇଠି ଆମ ଭିତରେ ଆମକୁ ମୂର୍ଖ କରିବା ରଖିବା ପାଇଁ। ସେପଟେ ଯେଉଁଠି ଉଡ଼ାଜାହାଜ ଯିଏ ବାହାର କରିଛି, ରାଇଟ୍ ବ୍ରଦର୍ସ ବାହାର କରିଛନ୍ତି ସେ।
ଏଠି ସାର୍ ରାବଣ ପୁଷ୍ପକ ବିମାନରେ ସୀତାଙ୍କୁ ହରଣ କଲେ।
ନୋ, ସୀତାଙ୍କୁ ହରଣ ଫରଣ କ'ଣ, ହରଣ ଗୁଣନ କିଛି ଦରକାର ନାହିଁ। ସୀତା କାହିଁକି ଆଗ ବାହା ହେଲା ଲୋକ, ଜଣେ ଯୁବକ ଯିଏ ବାହା ହେବେ ତାଙ୍କ ଯେଉଁ ଯୁବତୀଙ୍କୁ, ତାଙ୍କୁ ଜଙ୍ଗଲକୁ କାହିଁକି ନେଇକି ଯିବେ? ପିତୃସତ୍ୟ ପାଳନ ଫାଲତୁ କଥା। ପିତା କ'ଣ କହିଛନ୍ତି ସେ ନିଜେ ବୁଝିବେ, ପୁଅ ମୁଣ୍ଡ ଉପରକୁ ସେଇଟା ଓହ୍ଲେଇବନି। ପୁଅ ବାପା ଯଦି କରଜଦାମ କରିକି ଘର ତିଆରି କରୁଥିଲେ, ମରିଗଲେ, ସୁଝି ନାହାନ୍ତି, ପୁଅ ସୁଝିବେ। କିନ୍ତୁ ବାପା କ'ଣ କେଉଁ ତିନିଟା ସ୍ତ୍ରୀ ରଖିବେ, କେଉଁ ସ୍ତ୍ରୀ କି କେତେବେଳେ ରାତିରେ କ'ଣ କହିଥିବେ, ତା କଥାଟା କାହିଁ ପୁଅ ମୁଣ୍ଡ ଉପରକୁ ତ ଆସିବ? ଏଇଟା ଫାଲତୁ କଥା। ତାପରେ ପ୍ରଥମ ଆଉ ପ୍ରଧାନ କଥା ହେଉଛି, ଯୁବକ ଯୁବତୀ ବୈବାହିକ ସମ୍ପର୍କକୁ ଆସିଲେ, ସ୍ୱାମୀ ସ୍ତ୍ରୀ ହେଲେ, ସ୍ୱାମୀ ସ୍ତ୍ରୀ ଏକାଠି ସୁନ୍ଦର ଭାବରେ ରହିବେ। ଜଙ୍ଗଲକୁ ପଠାଇବା ଭୟଙ୍କର ଅନୁଚିତ କାର୍ଯ୍ୟ, ଏଇଟା ଅମାନୁଷିକ କାର୍ଯ୍ୟ।
ଆପଣ କ'ଣ ପିତାଙ୍କ କଥା ମାନନ୍ତିନି ସାର୍?
ମୁଁ ମାନେ, ମୋ ନନା ମୋର, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ମୁଁ ତା ପତେ ବାହା ହେଇଛି। ମୋ ନନା ଇଏ କରିନାହାନ୍ତି। ନନାଙ୍କର ଯେଉଁ ବିଶ୍ୱାସ ଥିଲା, ମୋତେ ନେଇ ଜଗନ୍ନାଥ 22 ପାହାଚରେ ଗଡ଼େଇଛନ୍ତି ଛୋଟବେଳେ। ମୁଁ ଯେତେବେଳେ ଧାପେଇଥିଲି, ମାନେ 5-6 ବର୍ଷର ହେଇଥିଲି, ମୋତେ ନେଇକି ଜଗନ୍ନାଥ 22 ପାହାଚରେ ଗଡ଼େଇଛନ୍ତି। ତାଙ୍କୁ ଗୋଟେ ଧାରଣା ଦିଆହେଇଥିଲା, 22 ପାହାଚରେ ଯାହାକୁ ଗଡ଼େଇ ଦେବା ସେ ଗୋଟେ ଭଲ ମଣିଷ ହେବ। ନନାଙ୍କର ଏଇଟା ମୁଁ ମୁଁ ଏଇଟା ଭଲ ମଣିଷ ହେଇଛି କି ଖରାପ ହେଇଛି, ସେଇଟା ତ ଲୋକ ତୁଣ୍ଡରେ ଯାହା ବାହାରିବ।
ଆପଣ ସାର୍ ଭଲ ମଣିଷ ହେଲେ?
କିଏ ବି ମୋତେ ଛତରା ବାଳୁଙ୍ଗା, କିଏ ପାଗଳ ଫାଗଳ କେତେ କଥା କହୁଛନ୍ତି। କହିଲେ ବି ମୁଁ ମୋର ଯେଉଁଟା ଠିକ୍ ଉଚିତ ମନେ କରୁଛି, କରୁଛି ମୁଁ।
ଆପଣ ଯାହା କହିବେ ସେଇଟା ଠିକ୍?
ନ ଠିକ୍ ବୋଲି ମୁଁ ମୋ କଥାକୁ ଜଣେ ଚ୍ୟାଲେଞ୍ଜ କରିପାରିବେ, କିନ୍ତୁ ସାଇଣ୍ଟିଫିକାଲି କରିବାର ଅଛି। ସେ ରାମାୟଣ ମହାଭାରତ ପଢ଼ିକି କି ଗୀତା, ବାଇବେଲ, କୋରାନ ପଢ଼ିକି ମୋତେ ଆପଣ ଅଟକେଇ ପାରିବେନି। ମୋତେ ସିଧାସଳଖ ମୋର କେଉଁଠି ଭୁଲ ହେଲା ଦେଖେଇବାକୁ ପଡ଼ିବ, ଡେମନଷ୍ଟ୍ରେଟ୍ କରିବାକୁ ପଡ଼ିବ। ତ ମୁଁ ମୋର ମନ ତିଆରି କେମିତି କଲି? ଧର ପଲିଟିକାଲ ସାଇନ୍ସ ଗୋଟେ ସବଜେକ୍ଟ ହେଲା, ତାର ବାଉଣ୍ଡାରୀ ୱାଲ୍ ଓଡ଼ିଶା ଭିତରେ ନାହିଁ କି ଭାରତ ଭିତରେ ନାହିଁ, ଏ ଗ୍ଲୋବାଲ ଏଇଟା। ଆପଣ ପଲିଟିକାଲ ସାଇଣ୍ଟିଷ୍ଟ ରଷିଆରୁ ବାହାରିଛନ୍ତି କି ଆଉ କେଉଁ ଭୂଖଣ୍ଡରୁ ବାହାରିଛନ୍ତି, ମୁଁ ଗୋଟେ ଓଡ଼ିଶାରୁ ବାହାରିଲି। ଆମର ଦେଖିଲୁ ସେଠି ଆମର ଆଲୋଚନା ହେଉଛି, କଥାବାର୍ତ୍ତା ଚାଲିଛି। Physics, chemistry, botany, zoology, mathematics, ଏଗୁଡ଼ାକର କିଛି ବାଉଣ୍ଡାରୀ ୱାଲ୍ ନାହିଁ। ସେ ଆଜ୍ଞା ନରେନ୍ଦ୍ର ମୋଦି କି ପଲିଟିକ୍ସ କରୁଛନ୍ତି ଇଣ୍ଡିଆରେ, ୟାର ବାଉଣ୍ଡରୀ ୱାଲ୍ଟା ଇଣ୍ଡିଆ ଭିତରେ ରହିପାରେ, କିନ୍ତୁ ସେ ଭଲ ରାଜନୀତି କରୁଛନ୍ତି କି ଲୋକଙ୍କୁ ଥପଉଛନ୍ତି, ଧର୍ମ ନାଁରେ ଏ କରୁଛନ୍ତି ସେ କରୁଛନ୍ତି, ବାହାର ଲୋକ କହିଦେବେ। ଆମେ ଧର ଡରିକି ଆମ ଘରେ କାଳେ ଇଡି ପଶିଯିବ କ'ଣ କରିବୁ ବୋଲେ ଆମେ ଚୁପଚାପ ରହିବୁ। ଆମର ଟିଭି ଚ୍ୟାନେଲ୍ କ'ଣ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଆମର ଖବରକାଗଜକୁ ଆଡ଼ଭର୍ଟାଇଜମେଣ୍ଟ ସରକାର ବନ୍ଦ କରିଦେବେ, ଆମେ ସେଠୁ ନଇଁ ପଡ଼ିବୁ। ଆଉ ଏଇ ନଇଁ ପଡ଼ିବା ଗୁଣଟାକୁ ଦୂର କରିବାର ଅଛି। କିଏ କାହା ପାଖରେ ମୁଣ୍ଡ ନୁଆଇବେ ନାହିଁ, ସମସ୍ତେ ସଳଖେ ଯେମିତି 90 ଡିଗ୍ରୀ କରି ଠିଆ ହେବେ। Where the head is held high, ଯେଉଁଟା ରବୀନ୍ଦ୍ରନାଥ ଠାକୁର କହିଥିଲେ, ମୁଁ ଏମିତିଆ ଦେଶ ଖୋଜୁଛି ଭାରତ, ଯେଉଁଠି knowledge is free, where the head is held high, mind is without fear. ମୁଣ୍ଡରେ ଭୟ ନଥିବ, ଡର ନଥିବ। ଲୋକଙ୍କୁ ଭୟଭୀତ କରିକି ଆମେ ଶାସନ କରୁଛୁ, ମିଛ କଥା। ମୁଁ ଧରନ୍ତୁ ଏ ପାର୍ଲାମେଣ୍ଟ ଭିତର କଥାଟାକୁ ଆସନ୍ତୁ, ରାହୁଲ ଗାନ୍ଧୀ କାହାକୁ କେତେବେଳେ ପେଲିଦେଲେ, ଠେଲିଦେଲେ କି କେଉଁ ଝିଅ ଆଗରେ ଠିଆ ହେଇକି ତାଙ୍କୁ ଅସୁବିଧାର ସମ୍ମୁଖୀନ କରାଇଲେ, ସିସିଟିଭି ଫୁଟେଜ୍ ନାହିଁ, ପ୍ରମାଣ ନାହିଁ, ଟିଭିରେ ଚାଲିଛି ଅନବରତ ଗାଳି, ରାହୁଲ ଗାନ୍ଧୀ ଅପଦାର୍ଥ, ରାହୁଲ ଗାନ୍ଧୀ ଅଯୋଗ୍ୟ ଏଲ୍ଓପି ହେବା ପାଇଁ। ଏରେ ଇଏ ଏଇ ଟାଇପ୍ର କଲେ ଆମ ଦେଶ ଆଗକୁ କ'ଣ ଯିବ? ଗୋଟେ ଲିଡର ଅଫ୍ the opposition, ପ୍ରଧାନମନ୍ତ୍ରୀ ଆମେ ସମ୍ମାନ ଦେବା।
ସାର୍, ଆପଣ ହିନ୍ଦୁ ବିରୋଧୀ କି? କାରଣ ବିଜେପି ଦଳ ଆପଣ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଛନ୍ତି, ଓଡ଼ିଶା ସରକାରଙ୍କର ଯୋଜନା ସମ୍ପର୍କରେ ସାର୍ ସମାଲୋଚନା କରୁଛନ୍ତି।
ନା, ମୋର ଲୋକଙ୍କର ସେବା କରିବା। ବିଜେଡ଼ି ବାଲାଙ୍କର ଯେଉଁ କାଳିଆ ଯୋଜନା ଥିଲା, ଫାଲତୁ କାଳିଆ ନାଁ କାହିଁ, ଆମ ଠାକୁରଙ୍କ ନାଁ କାହିଁ ଆଣି ସେଠିକି? ଗୋଟେ ଯେକୌଣସି ସରକାର ଯିଏ ହେଉଛନ୍ତି, ସେ ସମ୍ବିଧାନ ଅନୁସାରେ ଶପଥ ନେଉଛନ୍ତି। ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୋଟେ ଅଛି, ମୌଳିକ ଅଧିକାର ଅଛି ବାକ୍ ସ୍ୱାଧୀନତା, ମୌଳିକ କର୍ତ୍ତବ୍ୟ ଅଛି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବେ, ଯାହା ସୁନ୍ଦରତା କରିବେ, ଅସୁନ୍ଦର କାମ କରିବେ ନାହିଁ।
ବିଜେପି ସାର୍ କେଉଁ ଯୋଜନା କଲା?
ବିଜେପି କାଳିଆ ଯୋଜନା। ଆରେ ଜଗନ୍ନାଥଙ୍କ ନାଁରେ କାହିଁ ଯୋଜନା?
କାଳିଆ ଯୋଜନା ସାର୍ ବିଜେଡି କରିଥିଲା।
ବିଜେଡ଼ି କରିଥିଲା। ଇଏ କରୁଛନ୍ତି ସୁଭଦ୍ରା ଯୋଜନା। କ'ଣ ସେ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ରଜା ମହାରାଜା ବସେଇ 12th ସେଞ୍ଚୁରୀରେ ବସେଇଲେ, ସେମାନଙ୍କ ଦୃଷ୍ଟିଭଙ୍ଗୀ ଅନୁସାରେ ସେ ବସେଇଛନ୍ତି। ଆମେ ସେଠି ଯିବା, ମୁଣ୍ଡିଆ ମାରିବା ନ ମାରିବା ଆମ ସ୍ୱାଧୀନତା ଉପରେ ନିର୍ଭର କରେ। କିନ୍ତୁ ଗୋଟେ ନିର୍ବାଚିତ ସରକାର ସେଠୁ ଗୋଟେ ଚରିତ୍ରର ନାଁ ଆଣିକି ଜଗନ୍ନାଥ ଯୋଜନା କରିବୁନାହାନ୍ତି, କାଳିଆ ସେ ରଙ୍ଗଟା ଆଣିକି କରୁଛି କାଳିଆ ଯୋଜନା। ଏପଟେ କରୁଛନ୍ତି କ'ଣ, ମ୍ୟାଡ଼ାମଟି ବସିଛନ୍ତି ସୁଭଦ୍ରା ମ୍ୟାଡ଼ାମ, ତା ଭିତରେ ତିନି ଜଣ ଭିତରେ ସେ ଝିଅ ନାଁରେ କାହିଁ ଯୋଜନା ହେବ? ସୁଭଦ୍ରା ମ୍ୟାଡ଼ାମ ଗୋଟେ ଗ୍ରୋନ୍ ଅପ୍ ଝିଅ, ଭାଇ ଦୁଇ ଭାଇଙ୍କ ଭିତରେ ଚିପି ହେଇ ବସିବେନି, ସେ ବାହା ହେଇକି ତାଙ୍କର ସ୍ୱାମୀ ପାଖକୁ ପଳେଇବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯିଏ ସୁନ୍ଦର କରି ରଖିଛନ୍ତି ତାଙ୍କ ନାଁରେ ଯୋଜନା କରନ୍ତୁ। ସେ ରମାଦେବୀଙ୍କ ନାଁରେ ଯୋଜନା ହେଉ, ଯାହାଙ୍କ ନାଁରେ ଆମର ରମାଦେବୀ ୟୁନିଭର୍ସିଟି ହେଇଛି, ସେ ଆମ ସ୍ୱାଧୀନତା ସଂଗ୍ରାମରେ ବହୁତ।
ସାର୍, ଆପଣ ହିନ୍ଦୁ ଦେବାଦେବୀଙ୍କୁ ଏମିତି ଅପମାନଜନକ କଥା ମାନେ ସାହସ କରୁଛନ୍ତି କେମିତି ସାର୍ କହିବେ?
ସାହସ ନୁହେଁ, ଆମର ପ୍ରତ୍ୟେକଙ୍କର ନିର୍ଭୀକତା ରହିବା ଅଛି। ଆମେ କେହି ଡରୁଆ ହେବା ଉଚିତ ନୁହଁ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ କି ଥାର୍ଡ଼ ଜେଣ୍ଡର ବି ହୁଅନ୍ତୁ। କିଏ କେମିତି ଜନ୍ମ ହେଲେ ଥାର୍ଡ଼ ଜେଣ୍ଡର ବାଲାଙ୍କର ବି ଭୋଟ ଅଧିକାର ଅଛି, ସେମାନଙ୍କୁ ଆମେ ସମ୍ମାନ ଦେବା। ଜଣେ ଥାର୍ଡ଼ ଜେଣ୍ଡର ଲୋକ ହୁଅନ୍ତୁ, ପୁଅ କି ଝିଅ ହୁଅନ୍ତୁ, ସମସ୍ତଙ୍କ ପାଖରେ ସଚୋଟତା ରହିବ, ସତ କଥା କହିବାର ଅଛି। ଏବେ କ'ଣ ହେଉଛି ଆମ ଆଇନ କ'ଣ ଅଛି?
ଆଇନକୁ ସାର୍ ମାନିବେନି ଆପଣ?
ଆମ ପ୍ରଧାନମନ୍ତ୍ରୀ କେତେ ମିଛ କହୁଛନ୍ତି, ତାଙ୍କୁ ଫେକୁ ବୋଲି କହିଦେଉଛନ୍ତି ଲୋକ। କାହିଁ ଗୋଟେ ଫେକୁ ଶବ୍ଦ ଲାଗିବ? ପ୍ରଧାନମନ୍ତ୍ରୀ କହିବେ, ପ୍ରେସ୍ କନଫରେନ୍ସ କରିବେ, ମୋ କଥାରେ କୌଣସି ଫେକୁ ହେବାର ଗୁଣ ନାହିଁ, ମୋତେ ଯେଉଁମାନେ ଫେକୁ କହୁଛନ୍ତି ସେମାନେ ମୋତେ ମୋ ପ୍ରତି ଅପମାନ କରୁଛନ୍ତି, ମୋତେ ନିନ୍ଦା କରୁଛନ୍ତି କଲେ।
ତାହେଲେ ସାର୍ ଆପଣ କେମିତି ମ୍ୟାଡ଼ାମ ସୁଭଦ୍ରା କହିଦେଲେ ସାର୍?
ମୁଁ
ମା ସୁଭଦ୍ରାଙ୍କୁ ମ୍ୟାଡ଼ାମ ସୁଭଦ୍ରା କେମିତି ଆପଣ?
ସେ ମ୍ୟାଡ଼ାମ ହୁଅନ୍ତୁ, ସାର୍ ମ୍ୟାଡ଼ାମ ଆମର ହେଉଛି, ମ୍ୟାଡ଼ାମରେ କିଛି ଅସୁବିଧା ନାହିଁ।
କେମିତି ସାର୍ ଜଣଙ୍କ ଧର୍ମୀୟ ଭାବନାକୁ ଆପଣ ଆଘାତ ଦେବେ?
ଆପଣ ଯଦି କହିବେ ମୋ ଦେହରେ ଗୋଟେ ବଥ ହେଇଛି, ମୁଁ ସେଠି ତାକୁ ଫୋଡ଼ିକି ପୂଜ ବାହାର କରି ବ୍ୟଥା ଆପଣ ଆଘାତ ଦେଲି ଭାରି, ଆଉ ଚିକିତ୍ସା କେମିତି ହେବ? ଏଇଟା ଗୋଟେ ଚିକିତ୍ସାର କଥା ଅଛି ନା। ଆମ ମୁଣ୍ଡରେ ଯେଉଁ ଭ୍ରାନ୍ତ ଧାରଣା ପୁରେଇ ଦିଆହେଇଛି, ସେ ଭ୍ରାନ୍ତ ଧାରଣାକୁ ଠେଲି ପେଲି ବିଦା କରିବାର ଅଛି।
ଆପଣ ସାର୍ ଆଇନକୁ ମାନନ୍ତି କି ନାହିଁ?
ଆଇନ କି ମାନେ?
ଜଣଙ୍କ ଧାର୍ମିକ ଭାବନାକୁ କେମିତି ଆପଣ ଆଘାତ ଦେବେ ସାର୍?
ଧାର୍ମିକ ଭାବନାଟା ଆମେ ମୁଣ୍ଡ ଭିତରେ ପୁରେଇ ଦେଇଛୁ, ସେଇଟା ଭୁଲ ଜିନିଷ। ଆମେ ଠିକଣା ରାସ୍ତାରେ ଯିବା ନା, ଆମ ପୂର୍ବପୁରୁଷ ସମସ୍ତେ କହେ ସେ ଭୁଲ ରାସ୍ତାରେ ଚାଲ।
ଆଇନର କେମିତି ଲେଖା ହେଲା ସାର୍?
ଆଇନରେ ଶୁଣ, ଆଇନରେ ଶୁଣନ୍ତୁ, ଆପଣ ଗଣ୍ଡଗୋଳ କରେନି। ମୁଁ ଧରନ୍ତୁ ମୁଁ ହେଉଛି ଚିନ୍ତାଧାରା ପୋଷଣ କରିଛି, ଯେଉଁ ଭକ୍ତମାନେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ମୁଁ କାହାକୁ ପଛକୁ ଟାଣୁଛି କି? ସେଇଟା ଖରାପ ଜିନିଷ। ମୁଁ ବୁଝେଇବି, ଆପଣ ଯଦି ବୁଝିଲେ ରହିଲେ ରହିଲେ, ସେଠି ଗଲେ ବି ଆପଣଙ୍କ ଗୋଡ଼କୁ ଟାଣିବିନି। ସେଇଟା ଆମେ ମାନିବାର ଅଛି। ଧରନ୍ତୁ ଡିଏମ୍କେ ଗଭର୍ଣ୍ଣମେଣ୍ଟ ଅଛି ତାମିଲନାଡ଼ୁରେ, ସେମାନେ ନିରୀଶ୍ୱରବାଦୀ ଦଳ, ଦ୍ରାବିଡ଼ ମୁନେତ୍ର କାଡ଼ାଗାମ, ସେଥିରେ ତାଙ୍କର ସେମାନେ ହେଉଛନ୍ତି ନିରୀଶ୍ୱରବାଦୀ ଦଳ। ସେଠି ବି ମନ୍ଦିର ଅଛି, ମନ୍ଦିରର ପୂଜା ପର୍ବ ଯାହା ପର୍ବପର୍ବାଣୀ ଅଛି, ସେଠି ଡିଏମ୍ଙ୍କର ଯିଏ ମନ୍ତ୍ରୀ ସେ ତାକୁ ଠିକ୍ ଭାବରେ କରୁଛନ୍ତି। କାରଣ ଆମର ଯେମିତି ଓଡ଼ିଶା ସରକାରଙ୍କୁ ଦିଆହେଇଛି ଜଗନ୍ନାଥ ମନ୍ଦିରକୁ ଚଲେଇବା ପାଇଁ, ଓଡ଼ିଶା ସରକାର ଚଲେଇବେ।
ମୁଁ ଧରନ୍ତୁ ମୋତେ ଓଡ଼ିଶା ସରକାର, ମୁଁ ମୋହନ ମାଝୀଙ୍କ ଗଭର୍ଣ୍ଣମେଣ୍ଟରେ ମୁଁ ଗୋଟେ ହେଉଛି, ମୋତେ ଲ ମିନିଷ୍ଟର କରାହେଲା, ପୃଥ୍ୱୀରାଜ ବାବୁ ଯେଉଁଠି ବସିଛନ୍ତି, ହରିଚନ୍ଦନ ବାବୁ, ମୁଁ ହେଲି। ମୋ ନିଜ ମତ ଯାହା ହେଉଥିଲା କାହିଁକି, ମୁଁ ଜଗନ୍ନାଥ ମନ୍ଦିରରେ ଭକ୍ତମାନେ ଯାଉଛନ୍ତି, ସେମାନେ ସୁନ୍ଦର ବ୍ୟବହାର ପାଇବେ, ସେମାନେ ସେବାୟତମାନେ ସୁନ୍ଦର ବ୍ୟବହାର ପ୍ରଦର୍ଶନ କରିବେ, କିଛି ମାରଧର ସେଠି ହେବନି। ମୁଁ ମୋ କର୍ତ୍ତବ୍ୟ ସେଇଟା ମୁଁ ପାଳନ କରିବି। ମୋ ବ୍ୟକ୍ତିଗତ ମତ ଅଲଗା। ମୁଁ ବ୍ୟକ୍ତିଗତ, ମୁଁ କ୍ଲାସ୍ରେ କ'ଣ ପଢ଼େଇବି, ମୋ ପିଲାମାନେ ପ୍ରକୃତରେ ସେଇଟା ମାନିଲେ କି ନାହିଁ, ମୁଁ କ'ଣ ଘରେ ଯାଇକି କାହା ଘରେ ପଶିକି କ'ଣ କରିପାରିବି କି?
ସାର୍, କିଛି ଦିନ ପୂର୍ବରୁ ଜଣେ ବାବା ଦାବି କଲେ ଯେ ମୁଁ ବାତ୍ୟାକୁ ରୋକି ଦେଇପାରିଲି। ବାତ୍ୟା ଯେଉଁ ଦାନା ଆସିଥିଲା, ତାକୁ ସେ 40 ଲକ୍ଷ ପ୍ରେତାତ୍ମା ଲଗେଇକି ହେନ୍ତାଳ ବନରେ ଅଟକେଇ ଦେଲେ। ଆପଣ କେମିତି ଭାବନ୍ତି ସାର୍?
ଆମର ଯେଉଁ ଅଛି ଜଗନ୍ନାଥଙ୍କ ନାଁରେ ଯେତେ ସବୁ ମିଛ କଥା ଅଛି, ତାରି ବଳରେ ବଳିଆନ ହେଇକି ସେ କଥା କହିଛନ୍ତି। ଏରା କିଛି ସେ ଗାଲୁଆ ଲୋକ, ସେ ତାର କିଛି ସାଇଣ୍ଟିଫିକ୍ ମାନେ ନାହିଁ। ସିଏ କିଏ ଅଟକେଇବା ପାଇଁ? ନ୍ୟାଚୁରାଲ୍ ଜିନିଷ ଯେତେବେଳେ ଯାହା ଜିନିଷ ହେବ, ଯେଉଁଠି ଯଦି ହେଲା, ସେ ତାହାକୁ ମେଟିଓରୋଲୋଜିଷ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ପାଣିପାଗ ବାଲା, କେଉଁଠି କେତେ ଭୟଙ୍କର ବାତ୍ୟା ଆସିବ ନ ଆସିବ, ସେମାନେ କହିବେ। ଇଏ କିଏ କହିବା ପାଇଁ? ଇଏ ଅଟକା ଅଟକି ସବୁ ଆମର IQ ଯେତେ କମ୍ ଅଛି, ଆମର IQ କମ୍ ଅଛି। ଆପଣଙ୍କ IQ, ମୋ IQ ସବୁ ଭ୍ୟାରି କରୁଛି। ମୁଁ ଅଙ୍କରେ 100 100 ରଖୁଛି, ଆଉ କିଏ ଧରନ୍ତୁ 0 ରଖୁଛନ୍ତି, କିଛି କରିପାରୁନାହାନ୍ତି।
ସାର୍, ପାଞ୍ଜିରେ ପୂର୍ବରୁ ଲେଖା ହେଉଛି, ଯେଉଁ ତାରିଖ ଯେଉଁ ମାସ ଲେଖା ହେଉଛି, ସେଇ ସମୟରେ ହେଉଛି ବାତ୍ୟା। ଆଉ ଯେତେବେଳେ ତା ପୂର୍ବରୁ ଜଣେ ଦାବି କରୁଛନ୍ତି ଯେ ମୁଁ ଅଟକେଇ ଦେବି, ବନ୍ଦ ବି ହେଇଯାଉଛି।
ବାପା, ମୋ ଆପଣଙ୍କୁ ଗୋଟେ ଅନୁରୋଧ, ଏତେ ପଣ୍ଡିତ ଗୁଡ଼ା ଏମିତି କାଢ଼ୁମନ୍ତ ଅଛନ୍ତି, ଏ ଯେଉଁ ହଇଜା ଫଇଜା ଲୋକ ରୋଗ ହେଉଥିଲା, ଲୋକ କାହିଁକି ମରୁଥିଲେ? ତାପରେ ଏତେ ଯେଉଁ ଏଠି ମୁସଲିମ ଶାସନ କେମିତି ଭାରତରେ ପଶିଲା? ଏଠି ବ୍ରିଟିଶ ଲୋକ କାହିଁ ଆସି ଶାସନ କଲେ? ଦେଶଟା କାହିଁ ଦ୍ୱିଖଣ୍ଡିତ ବିଖଣ୍ଡିତ ହେଲା? କୁଆଡ଼େ ଗଲେ ଠାକୁର ଠାକୁରାଣୀ? ଜଗନ୍ନାଥ ବନ୍ଦ କଲେନି? ପ୍ରତ୍ୟେକ ଲୋକ ତାଙ୍କର ଚିନ୍ତାଧାରା ଅନୁସାରେ ଚଳନ୍ତୁ। ଆମେ ହ୍ୟାଣ୍ଡସେକ୍ କରିବା, ହସି ହସି କଥାବାର୍ତ୍ତା କରିବା, ଭାଇନା କେମିତି ଅଛନ୍ତି? ଯଦି ଲେବାନନରେ ଖ୍ରୀଷ୍ଟିଆନ ଆଉ ମୁସଲିମ ଭାଇ ଭାଇ ଭଳିଆ ଚଳିପାରୁଛନ୍ତି, ତାଙ୍କର ପର୍ବପର୍ବାଣୀ ସବୁ ଚାଲିଛି। ଯଦି ଇଣ୍ଡୋନେସିଆରେ ହିନ୍ଦୁ ଆଉ ମୁସଲମାନ ଏକାଠି ହେଉଛନ୍ତି, ଇଣ୍ଡିଆରେ କାହିଁକି ହିନ୍ଦୁ ମୁସଲମାନ ହଣାହଣି ହେବେ? ଇଏ ପ୍ରଶ୍ନ ଆମେ ପଚାରିବାନି କାହିଁକି?
ସାର୍, ଆପଣ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି କି? ପ୍ରେତାତ୍ମାକୁ ବିଶ୍ୱାସ କରନ୍ତି?
ଫାଲତୁ କଥା। ଆପଣ ଯଦି ଭଲ କାମ କରିଛନ୍ତି, ଆପଣଙ୍କ ଫଟୋ କି ଆପଣଙ୍କର ନାଁରେ ଆମେ ଗୋଟେ ଷ୍ଟାଚୁ ଫାଚୁ କରିକି ଆପଣଙ୍କୁ ସମ୍ମାନ ଜଣେଇବୁ, କି ଆପଣଙ୍କ ନାଁରେ ବହି ଲେଖିବୁ, ଆପଣଙ୍କ ନାଁରେ ଗୋଟେ ଦେଇଦେବୁ ପୁରସ୍କାର, କ'ଣ କରିବ ରାଷ୍ଟ୍ର ସରକାର ଗୋଟେ ପୁରସ୍କାର କ'ଣ କରିପାରନ୍ତି? ମରିଗଲା ପରେ ଆତ୍ମା ପ୍ରେତାତ୍ମା ଏଟା ଫାଲତୁ ଜିନିଷ। ଆତ୍ମା ମୂଳରୁ ନାହିଁ। ଇଏ ଯେଉଁ ଆତ୍ମା ପରମାତ୍ମା ସୁଆଙ୍ଗ କରିକି ଯେ ଆପଣ ମଲେ, ଧର ବ୍ରାହ୍ମଣ ଭୋଜନୀ ହେଉଛି, ଜଣେ ମରିଗଲେ, ଯେ ବାପା ମରିଗଲେ, ପୁଅକୁ କାନ୍ଦ ଫାନ୍ଦ ଘର ଭିତରେ ଅଛି, ତା ଭିତରେ ଖଞ୍ଜା ଖୁଞ୍ଜି କରିଦେଇଛନ୍ତି, ଆପଣ 10 ଦିନ ନଣ୍ଡା ହେବେ। ନଣ୍ଡା କାହିଁ ହେବେ? କ'ଣ ଆପଣ ସଫାସୁତୁରା ହେଇଯିବେ, ସଫା ହେଇଯିବ, ଗଲା। ନଣ୍ଡା ହେବାର କ'ଣ ଆବଶ୍ୟକତା ଅଛି? ଆପଣ ବ୍ରାହ୍ମଣମାନଙ୍କୁ କାହିଁ ଭୋଜନ ଦେବେ? ବ୍ରାହ୍ମଣମାନେ ବଦମାସ ମାନେ କିଏ? ବ୍ରାହ୍ମଣ ଶୂନ୍ୟ ପୃଥିବୀ ଦରକାର। ଏ ବ୍ରାହ୍ମଣମାନେ ହେଉଛି ସବୁ ମିଛ କହିବାର ଉସ୍ତାଦ। ପୃଥିବୀରେ ଯେତେ ମିଛ କାରବାର ଚାଲିଛି, ସବୁ ପ୍ରିଷ୍ଟ କ୍ରାଫ୍ଟ ଅଛି। ମୁଁ ଭଗବାନ
ସମସ୍ତଙ୍କୁ ତ ଆପଣ ସେ କଥା କହିପାରିବେନି।
ସମସ୍ତଙ୍କୁ ଭଗବାନ ଅଛନ୍ତି। ମୁଁ ସିଧାସଳଖ ଭଗବାନ ଡାକିବି। ମଝିରେ ମଧ୍ୟସ୍ଥି କରୁଛନ୍ତି କିଏ? କିଏ ଆଙ୍କୁ କିଏ ଅଧିକାର ଦେଲା ଏମାନଙ୍କୁ ଇଏ କରିବା ପାଇଁ?
ଆପଣ କେମିତି ସାର୍ ମଧ୍ୟସ୍ଥି କରୁଛନ୍ତି ବାହାଘର ବେଳେ?
ନୋ, ମଧ୍ୟସ୍ଥି ନୁହେଁ। ବାହାଘର ବେଳେ ଆପଣ ଦୁଇ ଜଣ ପିଲା ସ୍ୱାମୀ ସ୍ତ୍ରୀ ହେବେ, ଯିଏ ହୁଅନ୍ତୁ, ମୁଁ ହେବା ଯିଏ ହୁଅନ୍ତୁ, ସେ ତାଙ୍କୁ ସ୍ୱାମୀ ସ୍ତ୍ରୀ ପର୍ଯ୍ୟାୟଭୁକ୍ତ କରିବେ ବିନା ପୁରୋହିତରେ, ବିନା ପୂଜା, ଯେଉଁ ଆପଣଙ୍କର ବାଜା ଭାଜା ନାହିଁ, ବାଣ ନାହିଁ, ପରିବେଶ ପ୍ରଦୂଷିତ ହେବ ନାହିଁ, କମ୍ ଖର୍ଚ୍ଚରେ ଏମିତି କରାହେବ। ଆମର ଗୋଟେ ଥିଲାବାଲା ଲୋକ ହେଲେ ମୁକେଶ ଅମ୍ବାନୀ। ତାଙ୍କର ଜୁଲାଇ ମାସରେ ତାଙ୍କ ଜୁଲାଇ 12ରୁ ଚାଲିଲା, ମାନେ ସେ ମାସ ତମାମ କଲେ ଚଳେ ଚାଲିଲା ବାହାଘର ଯାତ୍ରା। ସେ 5000 କୋଟି ଟଙ୍କା ଖର୍ଚ୍ଚ କଲେ। ଯଦି 500 ଟଙ୍କା, 5000 ଟଙ୍କା ଖର୍ଚ୍ଚ କରାଯାଏ ଗୋଟେ ବାହାଘରରେ, ଆମର ଆମ୍ଫୋଇରେ ଯେଉଁଟା କରାହେଉଛି, ସେଥିରେ 1000 କୋଟି ବାହାଘର ହେଇଥାନ୍ତା। ତ 1000 କୋଟି ଦମ୍ପତି ତିଆରି କରିବା ଆଉ ଗୋଟିଏ ଦୁଇଟା ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଧନୀ ଲୋକଙ୍କ ଛୁଆଙ୍କୁ କରିକି ଆପଣ ପ୍ରଧାନମନ୍ତ୍ରୀ ଡାକିବେ, ୟାକୁ ତାକୁ ଧନୀ ଲୋକଙ୍କୁ ଡାକିବେ, ଇଏ କରିବେ, ଏଇଟା ସୁଆଙ୍ଗ ନା? ଏଇଟାକୁ ଦେଖିବ।
500 ଟଙ୍କାର ବାହାଘର ଆଉ 5000 ଟଙ୍କାର ବାହାଘର, 5000 କୋଟି ଟଙ୍କାର ବାହାଘର ଭିତରେ ଫରକ କ'ଣ ସାର୍?
ଫରକ ହେଉଛି ସେ ଟଙ୍କାକୁ ଆପଣ ଅନ୍ୟ କାମରେ ଲଗେଇ ପାରିବେ। ସ୍କୁଲ, କଲେଜ, ୟୁନିଭର୍ସିଟି କେତେ ହେଇଥାନ୍ତା, କେତେ ଗରିବ ଲୋକ ଯେଉଁମାନେ ପଢ଼ିଛନ୍ତି ସ୍ଲମ୍ ଏରିଆରେ, ତାଙ୍କ ପାଇଁ କେତେ ଉନ୍ନତ ମାନର ଘର ଆପଣ କରିଥାନ୍ତେ। ଏଇ ଯେଉଁ 30,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ମହାକୁମ୍ଭ ନାଁରେ, ଲୋକଙ୍କୁ ଅନ୍ଧ ବୁଲେଇ, ମାନେ ଭୂତ, ତାଙ୍କୁ ଅନ୍ଧବିଶ୍ୱାସ ଭିତରେ ଭର୍ତ୍ତି କରିକି ଏମିତି ଚିପିକି ରଖିବା ଭଳିଆ, ସେଇ 30,000 କୋଟି ଟଙ୍କାରେ ଆପଣ କେତେ ଘର କରିଥାନ୍ତେ, କେତେ ହସ୍ପିଟାଲ, ଛୋଟ ଛୋଟ ହସ୍ପିଟାଲ ବି କରିଥାନ୍ତେ ଗାଁ ଗହଳିରେ ଯେଉଁଠି ନାହିଁ।
ମୋର ଏହା ଭିତରେ ଭାଇ ମୋର ମରିଗଲେ, ତାଙ୍କ ଏମିତି କାମ କରୁଛନ୍ତି, ଥକ୍କା ମାରିଗଲେ, ବସିଗଲେ, ରକ୍ତ ବାହାରି ପଡ଼ିଲା, ମରିଲେ ସାଙ୍ଗେ ସାଙ୍ଗେ। କ'ଣ ବ୍ରେନ୍ ହାମରେଜ୍ ହେଇଗଲା, ଧରିଲା ବେଳକୁ ଆଉ ଜୀବନ ନାହିଁ। ତ ଆପଣ ଗାଁରେ ହସ୍ପିଟାଲ ଅଛି କି? ଗାଁରେ ହସ୍ପିଟାଲ ନାହିଁ। ଗାଁରେ ମନ୍ଦିର କେମିତି ହେଉଛି? ଗାଁରେ କେମିତି ଇଏ ଲକ୍ଷ୍ମୀ ପୂଜା କେମିତି ହେଉଛି? ଗଜଲକ୍ଷ୍ମୀ ପୂଜା କାହିଁକି ଢେଙ୍କାନାଳରେ ହେବ? ଗୋଟେ ଫାଲତୁ ଜିନିଷ। ଆମେ ଚାନ୍ଦା ଆଦାୟ କରିବୁ। ଆପଣ ଦୋକାନ ଦେଇଛନ୍ତି, ଆପଣ ଚାନ୍ଦା ନଦେଲେ ଆପଣ ଦୋକାନକୁ ପୋଡ଼ିଦେବୁ। ଆମେ ଗୁଣ୍ଡା ଅଛୁ, ଆମେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛୁ। ତେଣୁ ରାଜନୈତିକ ଦଳର ସୁନ୍ଦର ନେତୃତ୍ୱ ନଥିବା ହେତୁ ଅନ୍ଧବିଶ୍ୱାସର ସମ୍ପ୍ରସାରଣ ଘଟୁଛି। ଏଠି ସେଠି ହେଲେ ମନ୍ଦିର ତିଆରି କରୁଛୁ। ଆମର ସ୍କୁଲ ଦରକାର, ହସ୍ପିଟାଲ, ଭଲ ଉଚ୍ଚମାନର ହସ୍ପିଟାଲ ଦରକାର। ଲୋକ ଯିବେ, ଚିକିତ୍ସା ଦେବେ, ଚିକିତ୍ସା ପୁରା ଫ୍ରି, ଫ୍ରି ଏଜୁକେସନ୍।
ସାର୍, ଆପଣ ଠାକୁର ପୂଜା କରନ୍ତି?
ମୁଁ କରୁଥିଲି, ମୋର ଛାଡ଼ିଦେଲି। ମାନେ ମୁଁ ଯେତିକି ଦିନ ଭାଗବତ ପଢ଼ୁଥିଲି, ଦେଖିଲି ଭାଗବତରେ ନନସେନ୍ସ ଲେଖା ହେଇଛି। ମୋ ନନା କ'ଣ କରିଛନ୍ତି, ସେ ଭାଗବତ ସେ ମୁଖସ୍ଥ କରିଦେଇଥିଲେ ପଢ଼ି ପଢ଼ିକି, ଜଗନ୍ନାଥଙ୍କୁ ଭଲ ପାଇକି ମୋତେ ନେଇ ଯେମିତି 22 ପାହାଚରେ ଗଡ଼େଇଥିଲେ। ସିଏ କ'ଣ କରିଛନ୍ତି ନା, ମୁଁ ପୁରୀରେ ଚାକିରି କରିଛି, ପୁରୀ କଲେଜରେ ଅଛି। ମୁଁ ଶୁଣିଲି ଯେ ମୋ ପାଖକୁ ଖବର ଦେଲେ, ନନା ତୋର ମୋତେ ଛାଡ଼ିକି ଯାଇକି ରାସବିହାରୀ ମଠ ପୁରୀରେ, କ'ଣ କଟକ ଯେଉଁ ଅଛି କାଠଯୋଡ଼ି ନଈ କୂଳରେ କଟକରେ, ସେ ରାସବିହାରୀ ମଠ ଭିତରେ ପଶିଛନ୍ତି। ମୁଁ ଶୁଣିଲା ବେଳକୁ ମୁଁ ସେଠୁ ଗଲି। ମୁଁ କହିଲି, ନନା, ଆପଣ କ'ଣ ଏଠି ଆସି ପହଞ୍ଚିଛନ୍ତି? ନା, କ'ଣ ପତ୍ନୀ ନିବେଶୀ ପୁତ୍ର ପାଶେ ଚଳିବ ସନ୍ନ୍ୟାସର ବେଶେ, ଗୋଟେ ଭାଗବତର ଗୋଟେ ଲାଇନ୍ ଅଛି। ଏଭଳିଆ ଲାଇନ୍କି ଉଡ଼େଇ ଦେବା କଥା ସେଠି ଅଛି। ଏ କେତେ ଖରାପ ଜିନିଷ। ମୁଁ କହିଲି, ଯେଉଁ ଲୋକଙ୍କର, ଯେଉଁ ବ୍ୟକ୍ତିଙ୍କର ପୁଅ ଝିଅ ନଥିବେ, ପୁଅ ବୋହୂ ନଥିବେ କି ଝିଅ ଜ୍ୱାଇଁ ନଥିବେ, ଥିଲେ ମଧ୍ୟ ପଚାରୁନଥିବେ, ସେମାନେ ଆସିପାରନ୍ତି ଯେଉଁ ମଠ ଫଟକୁ। କୌଣସି ମଠ ବାଡ଼ି ବି ଦରକାର ନାହିଁ। ଅଳସୁଆ ଲୋକ କେହି ମଠୁଆ ହେବେନି। କାମ କର, ଚଳନ୍ତୁ, ଦାନ କରିବେ। ଆପଣ କ'ଣ ଏଠି ସେଠି କରୁଛନ୍ତି? ସେ ରାସବିହାରୀ ମଠରେ କ'ଣ ଚାଲିଛି? କେଉଁଠି ହରିନାମ, ଯୀଶୁ ନାମ କି ଆଲା ନାମ ଏଇଟା ନେବା ଇଏ ନାହିଁ। ଆମେ କାମ କରିବା, ଚଳିବା। ଆମ ବଗିଚା ଅଛି, ଆମେ ଚାଷ ଫଳ ଚଷିବା, ତାକୁ ଫସଲ ତିଆରି।
ଯେଉଁମାନେ ନେଇକି ମାନସିକ ଶାନ୍ତି ପାଉଛନ୍ତି, ଆପଣ କାହିଁକି ତାଙ୍କୁ ବିରୋଧ କରିବେ?
ଶାନ୍ତି କ'ଣ? ଶାନ୍ତି ଧରନ୍ତୁ, ଦାରା ସିଂ କହିଲେ ଯେ ମୁଁ ଏ ତିନି ଜଣଙ୍କୁ ମାରିଦେଲେ ମୋର ଶାନ୍ତି ମିଳିବ। ଇଏ କ'ଣ ଗୋଟେ ଶାନ୍ତିର ମାର୍ଗ ଏଇଟା? ପୂଜାପୂଜି କରିକି ସମୟ ନଷ୍ଟ କରନ୍ତୁନି, କାହାକୁ ଠକନ୍ତୁନି। ମଧ୍ୟପ୍ରଦେଶରେ ତା ଦେହରେ ଦୁର୍ନୀତି ହେଇଛି, CAG report କହୁଛି। କୋଟି କୋଟି ଟଙ୍କା ଖାଇଛନ୍ତି, ସବଷ୍ଟାଣ୍ଡାର୍ଡ଼ ଜିନିଷ ଦେଇଛନ୍ତି ଖାଇବା ପାଇଁ। ତାପରେ ସେ ଧରନ୍ତୁ ବଳଦ ଗାଡ଼ିରେ କି ଗୋଟେ ଅଟୋରେ ଆଣିଛନ୍ତି ଜିନିଷ, ଆମେ 5ଟା ଟ୍ରକ୍ ଲଗେଇଥିଲୁ। ଏସବୁ ଗାଲୁଆମି କରି ଯେଉଁ ବିଲ୍ ଫିଲ୍ କରୁଛନ୍ତି, ଆମେ ୟା ଉପରେ ଆକ୍ରମଣ କରିବାର ଅଛି। ଆମେ ଏଇଟା କରିପାରୁନୁ କାହିଁକି ନା ଏ ପୂଜାପୂଜି ଆସୁଛି, ଅମୁକ ଆସୁଛି, ଗଲା କାହିଁକି? ଆମର ଧରନ୍ତୁ ଗୋଟେ ଆଇନ ଆପଣ କହୁଥିଲେ, ଆମର ପଶୁ ବଳି କେଉଁଠି ପଡ଼ିବ ନାହିଁ ବୋଲି ପ୍ରୋହିବିସନ୍ ଆଇନ ହେଇଛି, ଓଡ଼ିଶା ସରକାର କରିଛନ୍ତି। ତ 5 6ଟା ମଇଁଷି କାହିଁ ବଳି ପଡ଼ୁଛନ୍ତି ମାଣିକେଶ୍ୱରୀ ଟେମ୍ପୁଲରେ? ଏ ଯେଉଁ ଭବାନୀପାଟଣା ବା କଳାହାଣ୍ଡିଟା କ'ଣ ଓଡ଼ିଶା ବାହାରେ? ଓଡ଼ିଶା ସରକାରଙ୍କ ଆଖି ଦେଖାଉନି ନା? ସେଠି କଲେକ୍ଟର, SP ନାହାନ୍ତି, ରାଜନେତା ନାହାନ୍ତି? ସେଠି କଂଗ୍ରେସର ନାହାନ୍ତି ନା ବିଜେଡ଼ିର ନାହାନ୍ତି ନା ବିଜେପିର ନାହାନ୍ତି? ଏ ତିନି ନେତାଙ୍କର କାଢ଼ କାହିଁ, ବଳ କାହିଁ? ସବୁ ସେଠି ନପୁଂସକତାକୁ ଆଦରି ନେଇଛନ୍ତି।
ସାର୍, ଆପଣ ପୂଜାପୂଜି ମାନନ୍ତିନି, ଠାକୁର ବିଶ୍ୱାସ କରନ୍ତିନି, କିନ୍ତୁ ଆପଣ ଯେଉଁ ବାହାଘର କଥା କହୁଛନ୍ତି, ବାହାଘର କରାଉଛନ୍ତି ବିନା ପଇସାରେ, ଆପଣ ତାହେଲେ ମାଳ କାହିଁକି ପିନ୍ଧଉଛନ୍ତି ସାର୍?
ସେଇଟା ଗୋଟେ ଶୁଣନ୍ତୁ, ମୁଁ ଗୋଟେ ବେକରେ ଗୋଟେ ଫୁଲମାଳ ପକେଇଛି ଯାହାକୁ ଭଲ ପାଏ। ମୁଁ ମୋ ବେକରୁ କାଢ଼ିଲି, ତାଙ୍କ ଆଉ ଜଣଙ୍କ ବେକରେ ଦେଲି। ଇଏ ଗୋଟେ ହେଉଛି ଏକ୍ସପ୍ରେସନ୍ ଅଫ୍ ଲଭ୍। ସିଏ ସେମିତି ତାଙ୍କ ବେକରେ ପଡ଼ିଥିବା ଫୁଲମାଳଟାକୁ ଝିଅ ବେକରେ ପକେଇବେ, ଯେଉଁ ଝିଅକୁ ସେ ଭଲ ପାଇଛନ୍ତି। ଏଇଟା ଏକ୍ସଚେଞ୍ଜ ହେଲେ ଏଇଟା ଫଟୋଗ୍ରାଫି ଉଠା ହେଉଛି, ତା ଦେହରେ ପ୍ରମାଣ ରହୁଛି ଏମାନେ ପରସ୍ପରକୁ ଇଚ୍ଛା କରି ବାହା ହେଇଥିଲେ। ଆମର ତା ଭିତରେ ଅଛି ପରସ୍ପରକୁ କଦଳୀ ଖୁଆଇଦେବେ। କଦଳୀ ଖୁଆଇବା କଥାଟା ଆମେ ରଖିଛୁ କାହିଁକି ନା ଗୋଟେ କଥା ଅଛି, ଆପଣ ଗୋଟେ ଘୋଡ଼ାକୁ ବାଡ଼େଇ ବାଡ଼େଇ ଆପଣ ନଈ କୂଳକୁ ନେବେ, ପୋଖରୀ କୂଳକୁ ନେବେ, ପାଣି ପିଇବ କି ନାହିଁ ସେ ଘୋଡ଼ା ଉପରେ ନିର୍ଭର କରେ। ଯଦି ଗୋଟେ ଝିଅକୁ କିଏ ଜବରଦସ୍ତ ଧରିକି ଆସିଥିବେ, ସେ ଦାନ୍ତକୁ ମେଲେଇବେନି, କଦଳୀ ଯିବ କେଉଁଠି ପାଟି ଭିତରକୁ?
ସାର୍, ଆମ୍ବ ସେଉ ଏଗୁଡ଼ା ଦେଇ ହେବ ନା ଖାଲି କଦଳୀ?
କଦଳୀଟା ହେଉଛି ତାର ପାଚିଲା କଦଳୀ, ତାର ଗୋଟେ ରୂପରେଖ ଅଛି, ଫଟୋରେ ବଢ଼ିଆ ଆସୁଛି। ଏ ସେଉଟା ଆସିବନି ଯେତିକି ସେଉଟା ଧାପେ, ବୁଝିଲେ କି? ଗୋଟେ ରସଗୋଲା ମଧ୍ୟ ସେମିତି ଆସିବନି। ରସଗୋଲା ଖୁଆଇଦେଲେ ଆପଣ ପାଣି ଦେବାକୁ ପଡ଼ିବ, ଆପଣ ତାପରେ ହାତ ଧୋଇବାକୁ ପଡ଼ିବ। ଆପଣ କଦଳୀଟା ଖାଇଲେ କଦଳୀ ଦେହରେ 75% କୁହାହେଉଛି ଗୋଟେ ପାଣି ଅଛି। ତେଣୁ କଦଳୀ ହେଉଛି ଖାଦ୍ୟଯୁକ୍ତ ପାଣି। ତେଣୁ ଆପଣ ପାଣି ପିଇବା ଜାଗାରେ କଦଳୀଟା ମଇଳା ହାତରେ ବି କଦଳୀ ଖାଇ ହେବ, ତା ଚୋପାଟା ହାତରେ ଧରିଥିବେ।
ସୋ କଦଳୀଟା ହେଉଛି ଉପଯୁକ୍ତ, ଆମେ ବାଛିଛୁ ଆମର କାଣ୍ଡ ଜ୍ଞାନ ପ୍ରୟୋଗ କରିକି, କମନ୍ ସେନ୍ସ କଥା ଏଥିରେ। ତେଣୁ କଦଳୀ ସିଏ ଝିଅ ପୁଅକୁ ଦେଇଛନ୍ତି ଗୋଟେ ପାଚିଲା କଦଳୀ, ଏମିତି ତାର ଛଡ଼େଇକି ଦେଉଛନ୍ତି, ସେ ପାଟିରେ ପୁରଉଛନ୍ତି, ଇଏ ବି ସେତେବେଳେ ପାଟିରେ ପୁରଉଛନ୍ତି। ଏମାନଙ୍କର ମନ ଖାପ ଖାଇଛି, ବାହାଘର ହେଉଛି। ଯିଏ ପୁଅ ଯିଏ ଝିଅଙ୍କ ବାଁ କାନ୍ଧରେ ହାତ ରଖିବେ, ବାଁ ହାତ ଝିଅଙ୍କର ଯେମିତି କ୍ରସ୍ ଫିଙ୍ଗର ହେବ, ଡାହାଣ ହାତ ଝିଅଙ୍କର ହାତ ବସି ପୁଅଙ୍କ ଛାତି ଉପରେ ବାଡ଼େଇକି ରହିବ, ହସୁଥିବେ ଦୁଇ ଜଣ, ଝିଅ ଲିପଷ୍ଟିକ୍ ଲଗେଇଥିବେ, ମାନେ ସେ ଖୁସିରେ ବାହା ହେଉଛନ୍ତି, ଆଖିରୁ ଲୁହ ନାହିଁ।
ଲିପଷ୍ଟିକ୍ ନ ଲଗେଇଲେ ହେବନି?
ଲିପଷ୍ଟିକ୍ ଲଗେଇଲେ ବାପା ମା ବୁଝିବେ ମୋ ଝିଅକୁ ସେଠି ନେଇ ଝିଅ ଓଠ ଥରି ଯାଉଥିଲା, ଅମୁକ ହେଉଥିଲା। ଆମେ ରଖିଛୁ ସେଇଟା ଚିକ୍ ଚିକ୍ ଦେଖାଯିବ। ଆଉ ବାହା ହେବା ଜିନିଷ ହେଉଛି ଆନନ୍ଦର ଜିନିଷ, ବୁଝିଲେ କି? ଯେଉଁଠି ଆନନ୍ଦ ଅଛି, ଆମେ କ'ଣ ତାକୁ ସିଏ ଏଠି ଆସୁଛି କ'ଣ ତାଙ୍କୁ ବଳି ପକାଯିବ ନା ଦଣ୍ଡ ଦିଆଯିବ ନା ଜେଲଖାନାକୁ ପଠାଉଛି? ତ ଏଇଟା ଲଗାଯାଉଛି, ଏଇଟା ଲୋକଙ୍କୁ କନଭିନ୍ସ କରିବା ପାଇଁ। ଏଇ ଯେଉଁ ପୁଅ ଝିଅ ଏଠି ବାହା ହେଲେ ସେମାନଙ୍କର ଲଭ୍ ଥିଲା,